ହ୍ୟାଲୋ ଓଡ଼ିଶା, ନମସ୍କାର and a very good morning. Hello ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏନର୍ଜେଟିକ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୁଁ ଜାଗୃତି। ଦର୍ଶକ ବନ୍ଧୁ, କଳା ହେଉଛି ସଂସ୍କୃତିର ଏକ ଅଙ୍ଗ। ଅନୁଧ୍ୟାନ କଲେ ଜଣାଯାଏ ଯେ ଆମ ଓଡ଼ିଶାର କଳା ଆଉ ସଂସ୍କୃତି ହେଉଛି ଆକାଶ ଭଳି ଅନନ୍ତ ଆଉ ସାଗର ଭଳି ଗଭୀର, ଯାହା ଭିତରେ ଲୁଚି ରହିଛି ଅନେକ ଇତିହାସ, ଅନେକ ସଂସ୍କୃତି, ସାହିତ୍ୟ, ନୃତ୍ୟ ଆଉ ସଙ୍ଗୀତ। ଯେତେବେଳେ ନୃତ୍ୟ କଥା ଆସେ, ଆମେ ମନେ ପକାଉ ଓଡ଼ିଶୀ ନୃତ୍ୟ କଥା, ଆମେ ଗାଉ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ଗାଥା। ଆଜି ନୃତ୍ୟ ଜଗତର ସେମିତି ଜଣେ ତାରକା ଆମ ସହିତ ଅଛନ୍ତି, ଯିଏ ଓଡ଼ିଶାର କୋଣ ଅନୁକୋଣଠାରୁ ଆରମ୍ଭ କରି ବିଦେଶର ଅନେକ ପ୍ରାନ୍ତରେ ଓଡ଼ିଶୀ ନୃତ୍ୟକୁ ପରିଚିତ କରାଇଛନ୍ତି, ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରାଇଛନ୍ତି, ସାଉଁଟିଛନ୍ତି ଅନେକ ସମ୍ମାନ, ଅନେକ ପ୍ରଶଂସା। ଗୁରୁ ଦେବପ୍ରସାଦ ଦାସ ନୃତ୍ୟ ଧାରାକୁ, ନୃତ୍ୟ ଶୈଳୀକୁ ଅନୁକରଣ କରିଥିବା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସୁଲେଖିକା ଲୀନା ମହାନ୍ତି। Welcome କରିବା ତାଙ୍କୁ ଆମ ଶୋରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶାରେ।
ନମସ୍କାର। ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ କହିବି କି ଆପଣ ହେଉଛନ୍ତି ଦୂରଦର୍ଶନର ଏ ଗ୍ରେଡ୍ ଆର୍ଟିଷ୍ଟ, ତ ଦୂରଦର୍ଶନକୁ ଆଜି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଆସିଲି। ଆକ୍ଚୁଆଲି ମୁଁ ବହୁତ ଛୋଟବେଳୁ ଯେତେବେଳେ ନୂଆ ଶିଖୁଥିଲି, ସେତେବେଳେ ବି ଗ୍ରେଡ୍ ଯେଉଁ ଅଡ଼ିସନ୍ ହୁଏ କରିଦେଇଥିଲି। ଆଉ ତାପରେ ମୁଁ ନଥିଲି, ମାନେ ବହୁତ ଦିନ ଭାରତ ବାହାରେ ରହୁଥିଲି। ତାପରେ ଯେତେବେଳେ ଫେରିଲି ଆଉ ଫେର ଆଉ ଥରେ ଅପଗ୍ରେଡେସନ୍ ପାଇଁ କରୁଥିଲେ, ସେ କହିଲେ ସେତେବେଳେ ହିଁ ପକେଇଥିଲି ତ ଏଇ କିଛି ବର୍ଷ ତଳେ ହିଁ ଏ ଗ୍ରେଡ୍ ପାଇଁ ପକେଇକି।
ଆଜ୍ଞା, ତାହେଲେ କଥା ହେବା ଆପଣଙ୍କର ନୃତ୍ୟ ଜଗତ ବିଷୟରେ। ମାନେ କୁନି ପାଦରେ କେବେ ଘୁଙ୍ଗୁର ବନ୍ଧା ହେଇଥିଲା, କେବେଠୁ ଆପଣଙ୍କ ସହିତ ନୃତ୍ୟର ସମ୍ପର୍କ ଯୋଡ଼ି ହେଲା?
ମୁଁ ବହୁତ ଛୋଟ ଥିଲି, ମୁଁ ବି ଜାଣିନଥିଲି ଯେ ମୁଁ ଏମିତି ନାଚ ସାର୍ ଜଣେ ଆସିବେ, ମୋତେ ନାଚ ଶିଖେଇବେ। ବହୁତ ଛୋଟ ଥିଲି। ଥରେ 4 ବର୍ଷ ବୟସ, ବାପା ବୋଉ ଡାକିଲେ, କହିଲେ ଆସେ, ସାର୍ ଆସିଲେଣି। ତ ଆକ୍ଚୁଆଲି ମୋର ଦାଦା ଯିଏ, ମାନେ ବାପାଙ୍କ ଭାଇ, ସେ ସୂର୍ଯ୍ୟ ମହାନ୍ତି, ସେ ଜଣେ ଥିଏଟର ଆକ୍ଟିଭିଷ୍ଟ। ସେ ଏନ୍ଏସ୍ଡିର ପାସ୍ ଆଉଟ୍। ତାଙ୍କର ଗୁରୁ ଦେବପ୍ରସାଦ ଦାସଙ୍କ ସାଙ୍ଗରେ ଘନିଷ୍ଠତା ଥିଲା। ଆଉ ସେ ସାର୍ଙ୍କୁ ନେଇକି ଘରକୁ ଆସିଥିଲେ। ତ ସେତେବେଳେ ସାର୍ ମୋତେ ଡାକିଲେ, ମୁଁ ଗଲି। ଗୋଟେ ଏମିତି ନାଲି ସୂତାଟେ ଧରିକି ମୋ ହାତରେ ବାନ୍ଧିଦେଲେ, କଳସଟି ଥିଲା, କହିଲେ ମୁଣ୍ଡିଆ ମାର, ଆଜିଠୁ ମୁଁ ତ ଗୁରୁ, ତୁ ମୋର ଶିଷ୍ୟ। ଆଉ ତାପରଠୁ
ତାହେଲେ ଗୋଟେ ପ୍ରପର ୱେରେ ଯେମିତି ଗୁରୁ ଶିଷ୍ୟ ପରମ୍ପରାଟା ଆଗକୁ ବଢ଼େ, ସେମିତି ଗୋଟେ ୱେରେ ଆରମ୍ଭ ହେଲା।
ଆଜ୍ଞା।
ତାପରେ ଆପଣ କଣ୍ଟିନ୍ୟୁ କଲେ ଓଡ଼ିଶୀ ନୃତ୍ୟ। କିନ୍ତୁ 4 ବର୍ଷ ବୟସରେ ଆପଣ ଜାଣିପାରୁଥିଲେ କି ନୃତ୍ୟ କ'ଣ, ସଙ୍ଗୀତ କ'ଣ? କେମିତି ଆପଣଙ୍କର ସେ ଜ୍ଞାନଟା ବଢ଼ିଲା?
ନା, ମୁଁ ବାପା ବୋଉ କହୁଥିଲେ ସାର୍ ଆସିଲେଣି, ନାଚିବାକୁ ଚାଲ, ମାନେ ନାଚ କ୍ଲାସ୍ ମୁଁ ଯାଉଥିଲି। କିନ୍ତୁ ଦେବ ସାର୍ ବହୁତ ପିଲାଙ୍କୁ ମନ କେମିତି କିଣିକି ରଖି ହୁଏ, ତାଙ୍କର ସେ କଳାଟି ଥିଲା। ମୋତେ ବହୁତ ଗପ କରି କହି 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 ଶିଖେଇଛନ୍ତି। ମୋର ଗୋଡ଼ ଯଦି କାଟିବ, ପାଖରେ ବସିଥିବେ, ଗୋଡ଼ଟାକୁ ମୋଡ଼ିଦେ। କିନ୍ତୁ ମଝିରେ ମଝିରେ ସେତେବେଳେ ଆକ୍ଚୁଆଲି ଦେବ ସାର୍ ହିଁ ପ୍ରଥମେ ଓଡ଼ିଶୀକୁ ଭାରତ ବାହାରକୁ ନେଇକି ଯାଇଥିଲେ, ତାଙ୍କର ଯେଉଁ ଶିଷ୍ୟା ଇନ୍ଦ୍ରାଣୀ ରହମାନ ତାଙ୍କ ସାଙ୍ଗରେ। ସିଏ ଯେତେବେଳେ ବାହାରକୁ ପଳାଉଥିଲେ, ତାଙ୍କର ଏ ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତାଙ୍କର ଯେଉଁ ସବୁ ଛାତ୍ରମାନେ ସବୁ ଥିବେ, ତାଙ୍କୁ ସବୁ ପଠାଉଥିଲେ ମୋତେ ପ୍ରାକ୍ଟିସ୍ କରାଇବାକୁ। ଆଉ ସେତେବେଳେ ସେମାନେ ସବୁ ୟଙ୍ଗ, ତାଙ୍କର ଏତେ ପେସେନ୍ସ ନଥାଏ, ଏ ଛୋଟ ପିଲାଟା କ'ଣ କରୁଛି। ତ ସେମାନେ ଠିକ୍ ଆସିବେ, ମୁଁ ଖେଳିବାକୁ ଯାଉଥିବି 4ଟା ବେଳେ, ସେତିକିବେଳେ ଆସିକି ପହଞ୍ଚିବେ। ଆଉ ମୁଁ କାନ୍ଦି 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 ଆସିବାରେ ମୋ ଖେଳ ଟାଇମ୍ଟା ପଳେଇଲା। ଆଉ ସେମାନେ ବି କ'ଣ କରୁଥିଲେ, ମୁଁ ଚୌକ କାଟିବ ତ ଗୋଡ଼, ତ ଚୌକ ବସୁନଥିଲା। ମୁଁ କ'ଣ କରୁଥିଲି ସେତେବେଳେ, ସବୁ ଆଜିକାଲି ଭଳିଆ ତ ନୁହଁ, ସେତେବେଳେ ଗାଳି ବି ହେଉଥିଲା, ମାଡ଼ ବି ହେଉଥିଲା, ସବୁ କିଛି ହେଉଥିଲା। ତାପରେ ସେଥିପାଇଁ ମୋତେ ଜମା ଭଲ ଲାଗୁନଥିଲା ସେତେବେଳେ ନାଚ ଯେତେବେଳେ ଆସି ଯାଉଥିଲି। ଫେର ଯେତେବେଳେ ଦେବ ସାର୍ ଫେରିକି ଆସିବେ, ଫେର କ୍ଲାସ୍କୁ ଆସିବେ, ତାଙ୍କ ଆଗରେ ମୋର ବହୁତ କମ୍ପ୍ଲେନ୍ ଥାଏ, ତାଙ୍କ ସବୁ ତାଙ୍କ ଷ୍ଟୁଡେଣ୍ଟ କମ୍ପ୍ଲେନ୍।
ତାହେଲେ ଆରମ୍ଭ ହେଇଗଲା। କିନ୍ତୁ ଯଦି ଆପଣଙ୍କର କ୍ୟାରିୟରର ଆରମ୍ଭ କଥା କହିବି, ତାହେଲେ ବସନ୍ତ ରାସ ଯୋଉଟା ଥିଲା, ସେଇଠୁ ଆପଣ ଆରମ୍ଭ କଲେ। ତା ବିଷୟରେ କ'ଣ କହିବେ, ସେଇ ଗୀତିନାଟ୍ୟ ବିଷୟରେ?
ଆକ୍ଚୁଆଲି ବାପା ମୋର ଥିଲେ ବୈଷ୍ଣବ ଚିନ୍ତାଧାରାର। ମୋ ବୋଉ ବି ଲେଖୁଥିଲା ଆଉ ସେ ଗୀତ ବି ଗାଉଥିଲା। ବାଳକୃଷ୍ଣ ସାର୍, ଯେଉଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସିଏ ଘରକୁ ଆସୁଥିଲେ, ବୋଉକୁ ଗୀତ ଶିଖଉଥିଲେ। ଥରେ ବାପା କହିଲେ, ଗୋଟେ ଆଗରୁ ଆମର ଯେଉଁ HMV ଯେଉଁ ରେକର୍ଡ ହେଉଥିଲା, ତ କହିଲେ ଏଇ ଯେଉଁ ବୋଉ ଲେଖାଲେଖି କରେ ତ ଠାକୁରଙ୍କ ମାନେ ଭଜନ, ତାକୁ ନେଇକି ଗୋଟେ ରେକର୍ଡ ସେତେବେଳେ କରିବାକୁ। ତ ବାଳକୃଷ୍ଣ ସାର୍ ଆସିଲେ, କଲିକତା ସେତେବେଳେ ଯାଉଥିଲେ HMVକୁ ରେକର୍ଡ କରିବାକୁ। କଲେ। ତାପରେ ଦେବ ସାର୍ ମୋତେ ନାଚ ଶିଖଉଥିଲେ। ସେମାନେ କହିଲେ ଯେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ ମାନଭଞ୍ଜନ ଲୀଳାଟି ରାଧାକୃଷ୍ଣଙ୍କର, ତାକୁ କରିବାକୁ ମୋ ବୟସର ଆହୁରି କେତେ ପିଲା ଏମିତି, ମାନେ ଜଣେ ରାଧା, ସବୁତକ କ୍ୟାରେକ୍ଟର ପାଇଁ ଆମର ଆର୍ଟିଷ୍ଟ ଦରକାର ଥିଲା। ସୋ 16-17 ଜଣ ଆମେ ଝିଅ ଏକାଠି ଆସୁ। ସେଥିପାଇଁ ଫେର ଗୋଟେ ଅଡ଼ିସନ୍ ହେଲା, ପିଲାଙ୍କୁ ଡକା ହେଲା। ଆମକୁ ସବୁ ଶିଖା ହେଲା। ଦେବ ସାର୍ ଶିଖଉଥିବେ, ବାଳକୃଷ୍ଣ ସାର୍ ମ୍ୟୁଜିକ୍ କରୁଥିଲେ।
ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯୋଉଟା କି ଆପଣଙ୍କ ପରିବାର ସମସ୍ତେ ସେଇଥିରେ ଇନଭଲ୍ଭ ହେଇକି ଥିଲେ।
ହଁ, ଆମେ ଚାରି, ମୁଁ ଆକ୍ଚୁଆଲି ସବୁଠୁ ବଡ଼। ସେତେବେଳେ ମୁଁ କ୍ଲାସ୍ 5ରେ ପଢ଼ୁଥିବି, 4-5ରେ ପଢ଼ୁଥିବି, ଆଉ ସମସ୍ତେ ମୋଠୁ ସାନ। ତାମାନେ ସେଇ ଏଜ୍ ଗ୍ରୁପ୍ ହେଉଛି, ମାନେ ମୁଁ ସବୁଠୁ ସିନିୟର ମୋଷ୍ଟ ପ୍ରାୟ ଥିବି ଆଉ ତାଠୁ ସାନ। ଆମକୁ ସବୁ ନେଇକି ଗୋଟେ ଦଳ ଗଢ଼ା ହେଇଥିଲା, ବଂଶୀବିଳାସ। ସେତେବେଳେ ଆମର ବଂଶୀବିଳାସ ଅର୍ଗାନାଇଜେସନ୍ ଭୁବନେଶ୍ୱରରେ ସେଇଟା ଆରମ୍ଭ ହେଲା। ଆଉ ତାପରେ ତ ପିଲାଙ୍କୁ ଧରିକି ଆମର ରାସ ହବ। ଆଉ ଆଗରୁ ତ ରେକର୍ଡେଡ଼ ନଥିଲା, ସବୁବେଳେ ଲାଇଭ୍ ମ୍ୟୁଜିକ୍। ତ ସବୁ ମ୍ୟୁଜିସିଆନ୍ସ, ବାଳକୃଷ୍ଣ ସାର୍, ଯେଉଁ ସିଙ୍ଗର, ଆମେ ଯେତେକ ଡ୍ୟାନ୍ସର, ଆଉ ଦେବ ସାର୍ ବି ମେକଅପ୍ କରୁଥିଲେ ସେତେବେଳେ ଆମକୁ। ଆମେ ସବୁ ଗୋଟେ ବସ୍ ବୁକ୍ ହବ, ତା ଉପରେ ସେତେବେଳେ ବାପା ତ ଫେରେ ବାପା ହିଁ ପ୍ରଡ୍ୟୁସର ଥିଲେ। ସୋ ବାପା ଏ ଯେଉଁ ସେଟ୍ ପାଇଁ ଆମର ଯେଉଁ କୁଞ୍ଜ ଫୁଞ୍ଜ ଦରକାର ହୁଏ, ପ୍ଲାଏରେ କାଟିକି ସବୁ ସେଟ୍ ହେଉଥିଲା। ତାକୁ ବସ୍ ଉପରେ ଲଦା ହବ, ଆମେ ଯିବୁ ଓଡ଼ିଶାର ପ୍ରତିଟି ଗାଁରେ, ମତଲବ ବହୁତ ଇଣ୍ଟେରିୟର ସବୁ ଯାଇକି ଆମେ କରିଛୁ ସେତେବେଳେ।
ତାହେଲେ ପରିବାରରେ ହିଁ ସେଇ କଳା ରହିଛି ଏବଂ ସେଇଠୁ ହିଁ ସେଇ ପ୍ରତିଭାଟା ପ୍ରସ୍ଫୁଟିତ ହେଇଛି। ଏବଂ ସେଇ ଦିନ, ସେଇ ପୁରୁଣା ଦିନ ଆଜି ବି ଆପଣ ମନେ ରଖିଛନ୍ତି, ବସ୍ରେ ଯିବା, ଓଡ଼ିଶାର ବିଭିନ୍ନ ଗାଁକୁ ଯାଇକି ସେଇଠି ପରଫର୍ମ କରିବା।
ଏବେ ବି ଯିଏ ଆମର ସେତେବେଳେ କୃଷ୍ଣ ହେଉଥିଲା, ତାଙ୍କ ମା, ଏବେ ବୋଉ ଯାଇଥିଲା ତାଙ୍କ ମାଆଙ୍କ ସାଙ୍ଗେ ଦେଖା କରିବାକୁ। ସିଏ ସେୟା କହୁଥିଲେ, ଏଇ ସମୟରେ, ମାନେ ଏଇ ଏଜ୍ରେ ଆଉ କିଛି ବି କହିଲା ମୋର ମନେ ନାହିଁ, ଖାଲି ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଯେ ଆମେ କୃଷ୍ଣ ଲୀଳା କରୁଥିଲୁ, ହେଲେ ଖାଲି ସେଇ କଥା ଗୁଡ଼ାକ ଆମକୁ ମାନେ ଆଖି ଆଗରେ ଖାଲି ଭାସି ଯାଉଛି।
ନିହାତି। ତାହେଲେ ସେ କୃଷ୍ଣ ଲୀଳାର ସେଇ ସମୟ, ସେଇ ମୁହୂର୍ତ୍ତ ଯେମିତି ଆପଣଙ୍କ ଲାଇଫରେ ଗୁରୁତ୍ୱପୂର୍ଣ୍ଣ ରହିଛି, ସେମିତି ଆଜି ଦିନରେ ମଧ୍ୟ ଲୁଚି ରହିଛି କିଛି ଗୁରୁତ୍ୱ। ଚାଲନ୍ତୁ ନଜର ପକାଇବା ଆଜି ଦିନର ଗୁରୁତ୍ୱରେ।
ଗୋରା ଶାସନ କବଳରୁ ମୁକ୍ତ ହେଲା ଦେଶ। କିନ୍ତୁ କୁଟିଳ ଇଂରେଜମାନେ ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ରାଷ୍ଟ୍ର ଗଠନ କରିଦେଇଗଲେ। ସ୍ୱାଧୀନତା ପରଠାରୁ ଉଭୟ ଦେଶ ପାଇଁ କାଶ୍ମୀର ଏକ ବଡ଼ ସମସ୍ୟା ହୋଇ ରହିଲା। ଶାନ୍ତି, ମୈତ୍ରୀ ଏବଂ ବନ୍ଧୁତାରେ ବିଶ୍ୱାସ ରଖୁଥିବା ଆମ ଦେଶ ଅନେକ ଥର ସ୍ଥାୟୀ ସମାଧାନର ଉପାୟ ଚିନ୍ତା କରୁଥିବା ବେଳେ ପାକିସ୍ତାନ ବହୁବାର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ଏବଂ ସୀମାରେ ଲାଗି ରହୁଥିଲା ହିଂସା। 1999 ମସିହାରେ ପାକିସ୍ତାନ ଅଧିକୃତ ଅଞ୍ଚଳରେ ପ୍ରବେଶ କରିଥିଲେ ଭାରତୀୟ ସେନା। ପ୍ରତିକୂଳ ପରିସ୍ଥିତି ଓ ପରିବେଶରେ 60 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା ସମର। ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅପରେସନ ବିଜୟରେ ନିୟୋଜିତ ହୋଇଥିଲେ 2 ଲକ୍ଷ ସେନା। ଶେଷରେ ଭାରତୀୟ ସେନା ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନୀ ସେନା ଏବଂ ଆମ ସେନା ଉଡ଼ାଇଥିଲେ ବିଜୟ ବାନା। 26 ଜୁଲାଇରେ ଭାରତୀୟ ସେନା ପାକ୍ ଅଧିକୃତ ଅଞ୍ଚଳରେ ଉଡ଼ାଇଥିଲେ ତ୍ରିରଙ୍ଗା ପତାକା। ଅପରେସନ ବିଜୟ ନାମରେ ନାମିତ ଏହି ଯୁଦ୍ଧରେ ନଷ୍ଟ ହୋଇଥିଲା ଉଭୟ ପକ୍ଷରୁ ଅନେକ ଧନଜୀବନ। କାର୍ଗିଲ ଏବଂ ଦ୍ରାସ ସେକ୍ଟରରେ ହୋଇଥିବା ଏହି ବିଜୟକୁ କାର୍ଗିଲ ବିଜୟ ଦିବସ ଭାବରେ ପ୍ରତିବର୍ଷ ପାଳନ କରୁଛି ସାରା ରାଷ୍ଟ୍ର। ଏହି ଦିବସରେ କାର୍ଗିଲ, ଦ୍ରାସ ଅଞ୍ଚଳ, ଦିଲ୍ଲୀ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଅମର ଯବାନଙ୍କ ସ୍ମୃତିରେ ପାଳନ କରାଯାଏ।
ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ଥିବା ଅମର ଯବାନ ଜ୍ୟୋତିଠାରେ ବୀର ଶହୀଦମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି। ଦେଶ ପାଇଁ ଜୀବନ ଦେଇଥିବା ଅମର ଯବାନଙ୍କ ବଳିଦାନକୁ ପ୍ରତିଟି ଭାରତୀୟ ହୃଦୟଙ୍ଗମ କରିବା ଦରକାର ଏବଂ ସେମାନଙ୍କୁ ସଲାମ କରିବା ଆବଶ୍ୟକ।
ଆଜି ଦିନର ଗୁରୁତ୍ୱ ବିଷୟରେ ଜାଣିଲେ, ବର୍ତ୍ତମାନ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ର ନାଁ ବଂଶୀ ବିଳାସ, ମାନେ ଏବଂ ଆପଣ ଯେମିତି କହିଲେ କି ଆପଣଙ୍କ ଘରେ ସମସ୍ତେ କୃଷ୍ଣଙ୍କୁ ବହୁତ ମାନନ୍ତି, ବହୁତ ପୂଜା କରନ୍ତି, ତେବେ ଏଇ ଯେଉଁ ଟାଇଟେଲଟା ବହୁତ ୟୁନିକ୍ ଲାଗୁଛି, କେମିତି ଏଇ ନାଁ ଆପଣ ରଖିଲେ?
ବୋଉ ହିଁ ରଖିଥିଲା। ଯେତେବେଳେ ଆମର ଅର୍ଗାନାଇଜେସନକୁ ଗୋଟେ ରେଜିଷ୍ଟ୍ରେସନ ହେକା ଦରକାର ପଡ଼ିଲା, ସେତେବେଳେ ଗୋଟେ ନାଁଟେ ଦରକାର ପଡ଼ିଲା। ତ ସେତେବେଳେ ସବୁ ତ ସମସ୍ତେ ତ କୃଷ୍ଣ ରସରେ ଥିଲେ, ତ ସେଥିପାଇଁ ବୋଉ ଏଇ ନାଁଟେ ରଖିଥିଲା।
ବଂଶୀ ବିଳାସ ନାଁ, ଏବଂ ଯେଉଁଟା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେଇ ଇନଷ୍ଟିଚ୍ୟୁଟଟା ରହିଛି ଏବଂ ପରିଚାଳନା ମଧ୍ୟ ଆପଣ କରୁଛନ୍ତି। ଆଜ୍ଞା, ସମସ୍ତଙ୍କ ଲାଇଫରେ ଗୋଟେ ପଏଣ୍ଟ ଆସେ ଯେଉଁଠି ସେମାନଙ୍କୁ ତାଙ୍କ କ୍ୟାରିୟରର ଡିସିଜନ୍ ନେବାକୁ ପଡ଼େ, ଏବଂ ଆପଣ ଯେଉଁ ଟାଇମ୍ରେ ପାଦ ଦେଇଥିଲେ ସେଇ ଟାଇମ୍ରେ ସୋସାଇଟିରେ ଏତେ ଆଲାଉ କରାହେଉନଥିଲା ଝିଅମାନଙ୍କୁ ଚାରି କାନ୍ଥ ଭିତରୁ ବାହାରକୁ ଯିବା ପାଇଁ। ଆପଣଙ୍କୁ କିଛି ରେଷ୍ଟ୍ରିକ୍ସନ୍ ଥିଲା ସେଇ ଟାଇମ୍ରେ?
ଆକ୍ଚୁଆଲି ଆମେ ଚାରି ଝିଅ, ଆମେ ମାନେ ଆମେ ଚାରି ଭଉଣୀ ଘରେ। ଆଉ ବାପା, ଯେହେତୁ ବାପାଙ୍କର ତାଙ୍କର ଗୋଟେ ଭାଗବତର ଗୋଟିଏ ଲାଇନ୍ ଥିଲା, "ମୋହର ଲୀଳା ସମୁଦାୟ ଯତ୍ନେ କରିବ ଅଭିନୟ।" ସେଇ ଗୋଟିକ କଥାକୁ ବାପା ମନରେ ପୁରା ଧରି ନେଇଥିଲେ। ଆଉ ସେଇଥିପାଇଁ ଆମ ନାଚ ଶିଖା, ଏଇ ଯେଉଁ ଗୀତ, ମାନେ ଯାହା ବି ଚାଲିଲା ଘରେ, ସବୁତକ ହେଉଛି କୃଷ୍ଣ ପ୍ରୀତି ଅର୍ଥରେ। ତ ସେଥିପାଇଁ ବାପାଙ୍କଠୁ ଆମକୁ ଏନକରେଜମେଣ୍ଟ ମିଳିଛି। ସେତେବେଳେ ଆମେ ଓଡ଼ିଶୀ ପାଇଁ କି ଓଡ଼ିଶୀ କରୁଛୁ କି ନିଜର ନାଁ ହେବ, ନିଜର ଲୋକ ଭଲ କହିବେ, ସେଗୁଡ଼ା ଆମ ମୁଣ୍ଡରେ ନଥିଲା। ମେନ୍ ଘରେ ତ ସବୁବେଳେ କୁହାଯାଇଥିଲା, ଆରେ କୃଷ୍ଣ ଖୁସି ହେବ, ତା ନାଁ ନେ, ସେତିକି ହିଁ ତମର ଜାଣିବା ଦରକାର। ତ ଆମେ ସେମିତିଆ ହିଁ ବଢ଼ି ଯାଇଛୁ। ଆଉ ଯେହେତୁ ମୁଁ ଜାଣିନି, ମେ ବି ଚାରିଜଣ ଝିଅ ଥିଲୁ, ସେଥିପାଇଁ ସମସ୍ତଙ୍କୁ ଯାହାର ଯାହା ଇଚ୍ଛା ସେଟା କରିବାକୁ ସ୍କୋପ୍ ମିଳିଛି। କାରଣ ଆମେ ସମସ୍ତେ ଚାରିଜଣ ଯାକ ବହୁତ ଭଲ ପାଠ ବି ପଢ଼ୁଥିଲୁ। ତ ଯଦି ମାନେ ଆଜିକାଲିକା ଦୁନିଆ ଭଳିଆ ହେଇଥାନ୍ତା, ଯଦି କହିଥାନ୍ତା ଆରେ କମ୍ପିଟିସନ୍, ମାନେ ସେତେବେଳେ ବି ଥିଲା ଇଞ୍ଜିନିୟରିଂ, ମାନେ ସବୁତକ ସାଙ୍ଗମାନେ ସିଆଡ଼େ ଗଲେ। କିନ୍ତୁ ମୁଁ ଯେହେତୁ ନାଚରେ ପୁରା ଥିଲେ, ମୋତେ ଏଥିରୁ ଖୁସି ମିଳୁଥିଲା। କେବେ ବି ହେଲେ ବାପା ବୋଉ କହିନାହାନ୍ତି ନାଇଁ କରିନାହାନ୍ତି ଯେ ନାଚ ଛାଡ଼ିଦେ, ପାଠ ପଢ଼, ପାଠଟା କେବେ ବି ଏମିତି କହିନାହାନ୍ତି।
Force କରିନାହାନ୍ତି। ତାହେଲେ ଆପଣ ପାଠ ପଢ଼ା ସହିତ ନାଚକୁ ମଧ୍ୟ ମେଣ୍ଟେନ୍ କରିକି, ବାଲାନ୍ସ କରିକି ଆଗକୁ ବଢ଼ିଛନ୍ତି।
ହଁ, ଯୋଉଟା ଖୁସି ଦଉଥିଲା କରିବାକୁ ବାପା ବୋଉ ସବୁବେଳେ ଉତ୍ସାହିତ କରୁଥିଲେ।
ଆଜ୍ଞା, ଯେମିତି ବାହାଘର ଟାଇମ୍ ଯେତେବେଳେ ଝିଅମାନଙ୍କର ଆସେ, ସେମାନେ ବହୁତ କିଛି କ୍ରାଇଟେରିଆକୁ ଫଲୋ କରନ୍ତି, ମୁଁ ବାହା ପରେ କଣ୍ଟିନ୍ୟୁ କରିପାରିବି ନା ନାହିଁ, ମୁଁ ଓଡ଼ିଶାରେ ରହିବି ନା ବାହାରେ ରହିବି। ଆପଣଙ୍କର ଯେତେବେଳେ ବାହାଘର ସମୟ ଆସିଲା, ସେଇ ଟାଇମ୍ରେ ମାଇଣ୍ଡରେ କ'ଣ ସବୁ ଆପଣ କ୍ରାଇଟେରିଆ ସେଟ୍ କରିଥିଲେ?
ଏକ ତ ଥିଲା ଦ ଓନ୍ଲି ରିଜନ୍ ମୁଁ କୁଆଡ଼େ ଯାଇନି ଆଉ ଭୁବନେଶ୍ୱରରେ ହିଁ ରହିକି ଥିଲି ପୁରା ନାଚ ପାଇଁ। ସେଥିପାଇଁ the only thing is that was that ନାଚଟା ଛାଡ଼ିବିନି। ତ ଆଉ କୃଷ୍ଣ କୃପା ବି ରହିଛି, ଏମିତି ମିଳିଲେ ବି ଯେଉଁ ସେଥିପାଇଁ ବାପା ବୋଉ ବି ସେମିତି ଖୋଜୁଥିଲେ ଯେମିତି ନାଚଟା ଆଟଲିଷ୍ଟ ତାକୁ ପ୍ରେସରାଇଜ ମାନେ କରିବେନି କି ନାଚ ଛାଡ଼ିବାକୁ। ସୋ ଏମିତି ଗୋଟେ ଫ୍ୟାମିଲି ମିଳିଲେ, ଯେମିତି ମୋ ଶାଶୁ ଯିଏ, ସିଏ ବି ସେତେବେଳେ ରେଡ଼ିଓରେ ଆର୍ଟିଷ୍ଟ ମାନେ ଗାଉଥିଲେ। ସୋ ସିଏ ତାଙ୍କର ଯେଉଁ ସିଙ୍ଗାରୀ ଶ୍ୟାମସୁନ୍ଦରଙ୍କର ତାଙ୍କର ଶିଷ୍ୟା ସିଏ ଥିଲେ। ତ ତାଙ୍କର ବି ଏ କଳା ପ୍ରତି ମାନେ ସେଇ ଫ୍ୟାମିଲିଟାରେ ବି ଥିଲା
ତାହେଲେ ଗୋଟେ ଆର୍ଟିଷ୍ଟ କନେକ୍ସନ ବନିଲା।
ହଁ, ଆଉ ସେଥିପାଇଁ ସେମାନେ ବି ମାନେ ଯେତିକି ମୋତେ ଉତ୍ସାହିତ କରିବା କଥା କରିଛନ୍ତି, କେବେ କିଛି କହିନାହାନ୍ତି ଯେ ନାଇଁ ନାଚି ପାରିବୁନି ବୋଲି।
ଆଜ୍ଞା, ଜଣେ ଡାନ୍ସର ଭାବରେ ଆପଣ ଫିଟନେସ୍ ପ୍ରତି କେତେ ଗୁରୁତ୍ୱ ଦିଅନ୍ତି? କାହିଁକି ନା ଡାନ୍ସର ମାନେ ସବୁବେଳେ ୟୋଗା କରନ୍ତି, ଏକ୍ସରସାଇଜ କରନ୍ତି, ତାଙ୍କ ବଡି ବହୁତ ଫ୍ଲେକ୍ସିବଲ୍ ଥାଏ। ତ ଆପଣ କେତେ ମାତ୍ରାରେ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତି?
ଛୋଟବେଳେ ମାନେ ଯେତେବେଳେ ମୁଁ କରି ଆସୁଥିଲି, ସେତେବେଳେ ଆମର ଏତେ ନଥିଲା ଯେ ହେଲ୍ଥକୁ ଆମେ ପ୍ରାକ୍ଟିସ୍ କରୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ ଘଣ୍ଟା ଘଣ୍ଟା। ସେତେବେଳେ ସାର୍ଙ୍କ ପାଖକୁ ଯିବୁ ସକାଳୁ, ଧର ଆମ କ୍ଲାସ୍ ଆରମ୍ଭ ହେବ ସକାଳ 9ଟାରୁ 1 ଯାଏଁ ନାଚୁଥିବୁ, ତାପରେ ଲଞ୍ଚ ସରିଲା, ଫେରେ ସନ୍ଧ୍ୟାବେଳେ ନାଚ। ସେତେବେଳେ ଆଉ ମୁଣ୍ଡରେ କିଛି ନଥିଲା ନାଚ ଛଡ଼ା ସେ। ଆଉ ସେତେବେଳେ ବି ବହୁତ ୟଙ୍ଗ ଥିଲୁ, ପରଫେକ୍ସନ୍ ଆଚିଭ୍ କରିବାର ଅଛି, ତ ପୁରା ମନଟା ତ ସେଇଥିରେ ହିଁ ଥିଲା। ସୋ ଅନ୍ୟ କଥା ଆମେ କିନ୍ତୁ ଏବେ ଯେତେବେଳେ ଏଜ୍ ହେଇଗଲା ପରେ you don't ମାନେ ଅବିକା କାରଣ ବହୁତ ଭିଗର ଆମ ନାଚ ଗୁଡ଼ା ବି it needs a lot of stamina ଆଉ ବହୁତ ଷ୍ଟ୍ରେନ୍ଥ ବି ଦରକାର ଆମ ଲିମ୍ସରେ। ତ ଯେତେବେଳେ ଏଜ୍ ହେଇଗଲା, ସେତେବେଳେ ମୁଁ ଜାଣିଲି ଗୁରୁତ୍ୱ, ମାନେ ଏଇ ଯେଉଁ you have to take care of a body, ନହେଲେ ବେଶୀ ଦିନ ଯାଏଁ ତମେ ୟାକୁ କଣ୍ଟିନ୍ୟୁ କରିପାରିବନି। ତ ସେଥିପାଇଁ ଫାର୍ଷ୍ଟ ହେଉଛି ଏ ଯେଉଁ, କାରଣ ତାପରେ ସେଠୁ ନିର ପ୍ରୋବ୍ଲେମ୍ ଆରମ୍ଭ ହେବ, because ଆମର ଜାଣିଛ ପୋଜିସନ୍, ଏଭ୍ରି କ୍ଲାସିକାଲ ଡାନ୍ସର ଜାଣିଛ ଯେଉଁ ଚୌକ ପୋଜିସନ୍ଟି ଆମର ନି ଉପରେ ଏତିକି ମାନେ ପୁରା ବଡିର ୱେଟ୍ଟା it's on your knee, so ତାକୁ ଟେକ୍ କେୟାର କରିବାକୁ ପଡ଼ିବ।
Pressure ପଡ଼େ।
ତାପରେ ମୁଁ ଜାଣିଲି the value of strengthening exercises ଆଉ ମାନେ ଷ୍ଟ୍ରେଚିଂ, ଷ୍ଟ୍ରେନ୍ଥେନିଂ, ୱାର୍ମ ଅପ୍, ତାପରେ ଫେରେ you have to cool down ଗୋଟେ, ସେଗୁଡ଼ା ସବୁ କରିବାକୁ ପଡ଼ିବ।
ନିହାତି ମ୍ୟାଡ଼ାମ୍ ଯେମିତି କହିଲେ କି ଜଣେ ଡାନ୍ସର ପାଇଁ ଫିଟନେସ୍ ନିହାତି ଦରକାର, ସେମିତି ମୁଁ ବି କହିବି କି ଯେକୌଣସି ପ୍ରଫେସନ୍ ହେଉନା କାହିଁକି, ଆମେ ଯଦି ହେଲ୍ଦି ରହିବା ତାହେଲେ ହିଁ ଆମେ ସବୁ କାମ ସୁରୁଖୁରୁରେ କରିପାରିବା ଏବଂ ଆମେ ସକ୍ସେସ୍ ମଧ୍ୟ ପାଇପାରିବା। ସେଇଥିପାଇଁ ତ ହ୍ୟାଲୋ ଓଡ଼ିଶାର ପ୍ରତିଟି ଏପିସୋଡ଼ରେ ଆମେ ଆପଣଙ୍କ ପାଇଁ ଆଣିଥାଉ କିଛି ହେଲ୍ଥ ଟିପ୍ସ। ନଜର ପକାନ୍ତୁ ଆଜିର ହେଲ୍ଥ ସେଗମେଣ୍ଟରେ।
ଶୀର୍ଷ ଅଙ୍ଗୁଷ୍ଠ ଯୋଗାସନ, ଏହା ଏକ ଫରୱାର୍ଡ଼ ବେଣ୍ଡିଂ ଆସନ। ଏହି ଅଭ୍ୟାସ ନିମନ୍ତେ ଗୋଡ଼କୁ 1 ମିଟର ଡିଷ୍ଟାନ୍ସ ରଖି ଠିଆ ହୋଇଯିବା। Keep 1 meter gap in between the legs. Put the right foot out. Bend the right knee. Interlock the fingers behind the back. Now inside the right thigh, ଥାଇର ଭିତର ପଟେ, ଡାହାଣ ଥାଇର ଭିତର ପଟେ ମୁଣ୍ଡକୁ ତଳକୁ ନେବା towards the right toes. Balance. 1, 2, 3, 4, 5. ଶ୍ୱାସକୁ ଅନ୍ଦରକୁ ଭିତରକୁ ନେଇ ନେଇ ଉପରକୁ ଆସିବା। ଡାହାଣ ପାଦ ଭିତରକୁ ରହିବ, ବାଁ ପାଦ ଆଉଟୱାର୍ଡ଼ ହେବ। Bend the left knee. Now bend down inside the left thigh. Raise the arms up. Balance. 5, 4, 3, 2, 1. ଦୀର୍ଘ ଶ୍ୱାସ ଭିତରକୁ ନେଇ ନେଇ ଉପରକୁ ଆସିବା। ଲେଫ୍ଟ ଫୁଟକୁ ଇନସାଇଡ୍କୁ ନେଇ ଆସିବା। ଆଉ ଥରେ ରାଇଟ୍ ଫୁଟକୁ ଆଉଟୱାର୍ଡ଼ କରିବା। Bend the right knee and bend down to the right side. Breathing in, come up. Right foot in, left foot out. Breathing out. Bend to the left side. Arms को ऊपर को उठेगा। Breathing in, come up. Last round. Again. ଏହା ଏକ ଫରୱାର୍ଡ଼ ବେଣ୍ଡିଂ ଆସନ। ଏହି ଅଭ୍ୟାସରେ ଶରୀରର ସମ୍ପୂର୍ଣ୍ଣ ପଛ ଭାଗ ଷ୍ଟ୍ରେଚ୍ ହୋଇଥାଏ, ସାମ୍ନା ଭାଗ ମସାଜ ହୋଇଥାଏ। ଏହା ହିପ୍ସ ପାଇଁ ବହୁତ ଭଲ, ଇନର୍ ଥାଇ ମସଲ୍ସକୁ ରିଲାକ୍ସ କରିଥାଏ। ଏହି ଅଭ୍ୟାସ ନିମନ୍ତେ ମନେ ରଖିବା ଦରକାର, ଯଦି ସିଭିୟର ବ୍ୟାକ୍ ଏକ ଅଛି, ସାଇଟିକା, ସ୍ଲିପ୍ ଡିସ୍କ ଅଛି, ଏହାକୁ ଆଭଏଡ଼ କରାଯାଏ।
ତେବେ ହେଲ୍ଥ ସେଗମେଣ୍ଟରେ ତ ଆପଣମାନେ ପାଇଯାଇଛନ୍ତି ବହୁତ ଗୁଡ଼ାଏ ଟିପ୍ସ ଆଣ୍ଡ ଆଜି ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି ଆଣ୍ଡ ମ୍ୟାଡ଼ାମଙ୍କର ଯଦି ଆମେ ଡାନ୍ସର ଗୋଟେ ଝଲକ ନ ଦେଖିବା, ତାହେଲେ ନିହାତି ଆଜି ଏପିସୋଡ଼ଟା ଅଧୁରା ଲାଗିବ। ତେବେ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଗୋଟେ ସୋଲୋ ଡାନ୍ସର ସୁନ୍ଦର ଭିଡ଼ିଓ କ୍ଲିପ୍।
ପ୍ରସାଦಂ ବହତୁ ମଧୁପତିସ୍ତନ୍ମାନିନା ପ୍ରସାଦಂ ଯଦୁ ସଦସି ବିଡ଼ମ୍ବ୍ୟಂ ଯସ୍ୟ ଦୂତ ତ୍ୱମୀଦୃ ଯଦୁ ସଦସି
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ଯେଉଁଠି ମ୍ୟାଡ଼ାମ୍ ସୋଲୋ ପରଫର୍ମ କରୁଥିଲେ। ମ୍ୟାଡ଼ାମ୍, ଓଡ଼ିଶାରେ ଓଡ଼ିଶୀ ନୃତ୍ୟ କଥା ଆପଣ କହିଲେ, କିନ୍ତୁ ମୁଁ ଯେତିକି ଜାଣିଛି ଆପଣ କୁଆଲାଲମ୍ପୁର ମାଲେସିଆରେ ଗୋଟେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛନ୍ତି, ଯେଉଁଟା କଳ୍ପନା ଡାନ୍ସ ଥିଏଟର। ତାକୁ କେମିତି ପରିଚାଳନା କରନ୍ତି?
ମୁଁ ମାଲେସିଆରେ ଥିଲି 5 ବର୍ଷ ପାଇଁ, 2002ରୁ 2007 ଯାଏଁ। ମୋ ଝିଅ ବି ଜନ୍ମ ସେଠି। ଯେତେବେଳେ ଥିଲି ସେଠି, ଆକ୍ଚୁଆଲି ରାମଲି ଇବ୍ରାହିମଙ୍କ ନାଁ ଶୁଣିଥିବେ, ସେ ତ ପଦ୍ମଶ୍ରୀ ବି ପାଇଛନ୍ତି 2 ବର୍ଷ ତଳେ। ତ ସିଏ ବି ଦେବସାରଙ୍କ ଛାତ୍ର। ତ ତାଙ୍କର ସୂତ୍ର ଅର୍ଗାନାଇଜେସନ୍ ଗୋଟେ ଥିଲା, ଅଛି। ତ ତାଙ୍କ ସାଙ୍ଗରେ ମୁଁ କୋଲାବୋରେଟ୍ କରୁଥିଲି, ତାଙ୍କ ସାଙ୍ଗେ ନାଚୁଥିଲି ତାଙ୍କରି ଶୋରେ। ଆମେ ସେତେବେଳେ ବି ବହୁତ ଇଣ୍ଡିଆ ଟୁର୍, ଗୋଟେ ଖଜୁରାହୋରେ ବି ତାଙ୍କୁ ଯେତେବେଳେ ମିଳିଥିଲା, ସୋ ସେତେବେଳେ ତାଙ୍କରି ସାଙ୍ଗରେ ହିଁ ନାଚୁଥିଲି। କିଛି ସମୟ ପରେ ନିଜର ଏକ୍ସପ୍ରେସନ୍ ଯେତେବେଳେ, ମାନେ I wanted to express myself through my dance, ନିଜ କାମ କରିବାକୁ ଆରମ୍ଭ କଲି। ସେତେବେଳେ କଳ୍ପନା ଡ୍ୟାନ୍ସ ଥିଏଟରର ଯିଏ ଆର୍ଟିଷ୍ଟିକ୍ ଡିରେକ୍ଟର ସଙ୍ଗୀତା ନମଶିବାୟମ, ସିଏ ହେଉଛନ୍ତି କଳାକ୍ଷେତ୍ରର ଗ୍ରାଜୁଏଟ୍, ଭରତନାଟ୍ୟମ ଡ୍ୟାନ୍ସର, ବହୁତ ବହୁତ ସିନିୟର ଡ୍ୟାନ୍ସର। ସିଏ କହିଲେ ଯେ ତାଙ୍କୁ ଜଏନ୍ କରିବାକୁ। ତ ଭରତନାଟ୍ୟମ ୱିଙ୍ଗଟା ସିଏ କରୁଥିଲେ, ଆମେ ଗୋଟେ ଓଡ଼ିଶୀ ୱିଙ୍ଗ ସେଠି ଷ୍ଟାର୍ଟ କଲୁ। ତ ସେ କଳ୍ପନା ଡ୍ୟାନ୍ସ ଥିଏଟରର ଓଡ଼ିଶୀ ୱିଙ୍ଗ ସାଙ୍ଗରେ ମୁଁ ପୁରା ଜଡ଼ିତ।
ତାହେଲେ ଭରତନାଟ୍ୟମ ଆଉ ଓଡ଼ିଶୀର ଗୋଟେ ଯୁଗଲବନ୍ଦୀ ହେଇଥିଲା?
ହଁ, ସେଇ ଗୋଟେ ପ୍ରଡକ୍ସନ୍ ଆମେ ମଝିରେ କନସେପଚୁଆଲାଇଜ୍ କଲୁ ଯେ because ତାର ଭରତନାଟ୍ୟମ ହେଉଛି ବେଶ, ଆଉ ଭରତନାଟ୍ୟମ ଆଉ ଓଡ଼ିଶୀ, ତା ଝିଅ କିନ୍ତୁ ଓଡ଼ିଶୀ ଶିଖେ ମୋଠୁ, ନୃତ୍ୟା ବୋଲି। ତ ଗୋଟେ ଶୋକୁ ଆମେ ମାନେ ପରିକଳ୍ପନା କଲୁ। ସିଏ କିନ୍ତୁ ଚାହିଁଲା ଯେ ଲାଇଭ୍ ମ୍ୟୁଜିକ୍ ଦରକାର। ସୋ ମାନେ ଶୋ କେମିତି କର୍ଣ୍ଣାଟିକ, ତାଙ୍କ ପାଇଁ କର୍ଣ୍ଣାଟିକ ମ୍ୟୁଜିକ୍ ଆଉ ଆମର ଓଡ଼ିଶୀ ମ୍ୟୁଜିକ୍। ସୋ ଆମେ କେମିତି ଦୁଇଟା ଯାକ ମ୍ୟୁଜିକ୍ କେମିତି ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି and how they are different, how they complement and how they are different, ସେଇଟା, and same with our dance form. ତ
ନିହାତି ଶୁଣିଲା ବେଳେ ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ନିହାତି ମୁଁ ଚାହିଁବି ଆମ ଭିଉଅର୍ସ ମାନଙ୍କୁ ସେଇ ଝଲକ ଦେଖେଇବା ପାଇଁ, କର୍ଣ୍ଣାଟକୀ ସହିତ ଓଡ଼ିଶୀର ଯେଉଁ ଯୁଗଲବନ୍ଦୀ, ଦେଖନ୍ତୁ ତାର ଝଲକ। ୱେଲ୍ ଭିଉଅର୍ସ, ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍ ଥିଲା। ମ୍ୟାଡ଼ାମ୍, କୁଆଲାଲମ୍ପୁର କଥା ଆପଣ କହିଲେ, ଆପଣ ଓଡ଼ିଶାରୁ ଦୂରରେ ବହୁତ ଥର ରହିଛନ୍ତି, ବହୁତ ସମୟ ପାଇଁ ରହିଛନ୍ତି, କିନ୍ତୁ ଓଡ଼ିଶୀଠୁ କେବେ ଦୂରେଇ ନାହାନ୍ତି। ଆପଣ ୟୁଏସ୍ରେ ମଧ୍ୟ ରହୁଥିଲେ, ସେଠି ଆପଣ କେମିତି ଜାରି ରଖିଲେ, କେମିତି କଣ୍ଟିନ୍ୟୁ କଲେ ଓଡ଼ିଶୀ ନୃତ୍ୟକୁ?
ଆକ୍ଚୁଆଲି ମୁଁ ଯେତେବେଳେ ମୋ ବାହାଘର ଖୋଜା ହେଉଥିଲା, ମୁଁ ଏଇଆ ସମସ୍ତଙ୍କୁ ଖାଲି କହୁଥିଲି, ଯାହା ବି ହେବ ମୁଁ ଭୁବନେଶ୍ୱର ଛାଡ଼ିବାକୁ ଚାହୁଁନଥିଲି। କିନ୍ତୁ ବାହାଘର ହେଲା ପରେ ପରେ ହିଁ ମୋତେ ସିଧା କାଲିଫର୍ଣ୍ଣିଆ ଯିବାକୁ ପଡ଼ିଥିଲା, କାରଣ ସ୍ୱାମୀଙ୍କର ଜବ୍ ସେପଟେ ହିଁ ତାଙ୍କୁ ଅଫର୍ ମିଳିଲା। ସୋ ଗଲୁ ସେଠି ଯାଇକି।
ଯେତେବେଳେ ଆପଣ କାଲିଫର୍ଣ୍ଣିଆ ଗଲେ, ଗୋଟେ ମୁହୂର୍ତ୍ତ ପାଇଁ ଆପଣଙ୍କୁ ଲାଗିଲାନି ଯେ ଏଇଠି ସରିଗଲା ମୋର ଓଡ଼ିଶୀ?
ଗୋଟେ ମୁହୂର୍ତ୍ତ ନାହିଁ। ଖାଲି ମୁଁ ମନେ ଅଛି କ୍ଲୋଜେଟ୍ରେ ପଶିକି କାନ୍ଦୁଥିଲି, କାରଣ ମୁଁ କାହାକୁ ପାଉନଥିଲି ସେଠି, କାହା ସାଙ୍ଗରେ ଡିସ୍କସ୍ କରିବି। ଏଠି ଆମ ଘରର ଯେଉଁ ପରିବେଶ ଥିଲା, ସକାଳୁ ସନ୍ଧ୍ୟା ଯାଏଁ ଆମର ଖାଲି ଏଇ ଚର୍ଚ୍ଚା ହିଁ ଚାଲିଥାଏ, ମାନେ କୃଷ୍ଣ କଥା କଥା ହୁଅ, ନହେଲେ ନାଚ କଥା, ନହେଲେ ଗୀତ। ଆଉ ସେମିତି ଯେତେକ ମ୍ୟୁଜିସିଆନ୍, ଯେତେକ ଥିଏଟର, ମାନେ ସବୁବେଳେ ଘରକୁ ଯିବା ଆସିବା ରହୁଥିଲା। ଆଉ ହଠାତ୍ କିନା ତମେ ଯାଇକି ଗୋଟେ ଏମିତି ଦେଶରେ ପହଞ୍ଚିବ ଯେଉଁଠି ନା କେହି ତମର ଚିହ୍ନା ଅଛନ୍ତି, କାହାକୁ ବି ଜାଣେନି, କାହା ସାଙ୍ଗେ ଫେର ମାନେ ଇଣ୍ଡିଆନ୍ ଡ୍ୟାନ୍ସ ପାଇବାକୁ ଆଉ ଖୋଜିବାକୁ ପଡ଼ିବ। ଆଉ ଓଡ଼ିଶୀ କଥା ବି ମୁଁ କାହା ସାଙ୍ଗରେ କଥା ହେବି? ଆଉ କଥା ହେଲେ ବି ମୁଁ ଆଉ କ'ଣ ତାଙ୍କ ଆଗରେ ବାଳକୃଷ୍ଣ ସାର୍, ଦେବ ସାର୍ଙ୍କ କଥା କହିପାରିବି ନା? ବହୁତ ମିସ୍ କରୁଥିଲି ସେତେବେଳେ। ତାପରେ କିନ୍ତୁ ଜଣେ ସେମିତି ଆଉ ଜଣେ ଭରତନାଟ୍ୟମ ଡ୍ୟାନ୍ସର, ସିଏ ଥରେ ଗୋଟେ ତାଙ୍କ ଟିଭି ପ୍ରୋଗ୍ରାମ ଏମିତି ହେଉଥିଲା, ତାଙ୍କର ମୋତେ ଦେଖିକି କହିଲେ, ତୁ କାହିଁ ଆସୁନୁ, ଗୋଟେ ଶୋଟେ କରିବୁ। ସେଇଠି ଯାଇକି ମୁଁ ନବରସ ସେଇ ଆଇଟମ୍ଟି କରିଥିଲି। ତାପରେ ତାଙ୍କ ଡିସ୍କସନ୍ ମାନେ ଏମିତି ଗୋଟେ ଥିଲା ତାଙ୍କର, we had interview sort of, ମାନେ ସେ ଟିଭି ପ୍ରୋଗ୍ରାମରେ ହେଲା ପରେ ସେଠୁ ସେ କହିଲେ, ସେ ଅର୍ଗାନାଇଜେସନ୍ ନାଁ ହେଉଛି ଶ୍ରୀକୃପା ଡ୍ୟାନ୍ସ ଫାଉଣ୍ଡେସନ୍। ବିଶାଲ ରମଣୀ ସେ ଡ୍ୟାନ୍ସ ଗୁରୁ। ସେ କହିଲେ, ତୁ ଓଡ଼ିଶୀ ଶିଖେଇବା ଆରମ୍ଭ କର ମୋ ଇଏରେ।
ସେଇଠି ଆରମ୍ଭ କଲି, କିନ୍ତୁ ଜଷ୍ଟ ଆରମ୍ଭ କରିଛି, that was back in 2000.
2000।
2000 ଠିକ୍ ଆରମ୍ଭ କରିଛି। ପିଲାମାନେ ଆସ୍ତେ ଆସ୍ତେ ଆସିଲେ, ଶିଖେଇବା ଆରମ୍ଭ କରିଛି। ଆଙ୍କର ହଜବେଣ୍ଡଙ୍କର ମଲେସିଆ ଯିବାର ହେଲା। ସୋ ଫେରେ ଗଲି ମଲେସିଆ। ମଲେସିଆ ଗଲା ପରେ କିନ୍ତୁ ଏଇ ପ୍ରୋବ୍ଲେମଟା ମୋତେ ଫେସ୍ କରିବାକୁ ପଡ଼ିଲାନି, because ରାମଲି ଇବ୍ରାହିମ ଅଲରେଡ଼ି ଥିଲେ, ଯିଏକି ମୋତେ ଜାଣିଥିଲେ।
ଆଗରୁ ଆପଣ କନେକ୍ଟ ହେଇକି ଥିଲେ।
ହଁ, ସେ ଜାଣିଛନ୍ତି ମୋତେ। ଆମେ ଏକାଠି ଆଉ ଗୋଟେ ଶୋ ତା ଆଗରୁ କରିଥିଲୁ ବି। ତ ତାଙ୍କ ସାଙ୍ଗରେ ମିଶି ମିଶି, ଆଉ ମଲେସିଆରେ ଯେଉଁ 5 ବର୍ଷ ମୁଁ ରହିଛି, ବହୁତ କିଛି ମାନେ ମୋର ସେଠୁ ବହୁତ କିଛି ଶିଖିଛି ବି। ମାନେ ଏଠି କ'ଣ, ଯେତେବେଳେ ଓଡ଼ିଶାରେ ଥିଲି ମୁଁ ଖାଲି ନାଚଟା ଜାଣୁଥିଲି। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ମିଶିକି ଜାଣିଲି ସ୍ପେସ୍ର ଜ୍ଞାନ, ହଁ, ତାପରେ ଲାଇଟ୍ସର ଜ୍ଞାନ। ସେ ତାଙ୍କର ଜଣେ ଅଛନ୍ତି ଶିବା ବୋଲି, ସେ ତାଙ୍କ ସାଙ୍ଗରେ ଲାଇଟିଂ କରି କରି ଲାଇଟ୍ସର ଜ୍ଞାନ, ମାନେ how to place yourself in ମାନେ ସ୍ପେସ୍, ଏଗୁଡ଼ା ସବୁ ବହୁତ କିଛି। ଆଉ ମୁଭମେଣ୍ଟ, ଯେଉଁ ମୁଭମେଣ୍ଟର ଫ୍ଲୋଟା କେମିତି ମେଣ୍ଟେନ୍ କରିବ throughout the production. So ବହୁତ କିଛି ଶିଖିଛି ତାଙ୍କଠୁ। କିଛି ନହେଲେ ତାଙ୍କ ସାଙ୍ଗରେ ନାଚିକି, ତାଙ୍କ ସାଙ୍ଗରେ କାମ କରିକି। ଗୋଟେ ସେମାନେ ପ୍ରଡକ୍ସନ୍ କରିଥିଲେ ସିଦ୍ଧାର୍ଥ, ସେଥିରେ ତ ମୁଁ କହିଦେଇଥିଲି, ନାଇଁ, ମୁଁ ନାଚିବାକୁ ଚାହୁଁନି, ମୁଁ ଚାହୁଁଛି ଷ୍ଟେଜ୍ ମ୍ୟାନେଜମେଣ୍ଟ। ଆଉ ସମସ୍ତେ କହିଲେ, ଆରେ ତୁ ଡ୍ୟାନ୍ସରଟା, ତୁ କ'ଣ ନାଚିବୁ? କହିଲି, ନା, I want to experience this. ବହୁତ କାମ ସେତେବେଳେ ଖଟିବାକୁ ପଡ଼ିଥିଲା, କିନ୍ତୁ ମୋର ବହୁତ ମାନେ ଜ୍ଞାନ ବଢ଼ିଥିଲା।
ତାହେଲେ ଜଣେ dancer-
ଗୋଟେ ପ୍ରଡକ୍ସନର ଟୋଟାଲ ମାନେ ସବୁ କିଛି ଆସ୍ପେକ୍ଟର ଜ୍ଞାନ ସେଇଥିରୁ ହିଁ ମୁଁ ପାଇପାରିଥିଲି। ଆଉ ତାପରେ ତ ସେମିତି, କିନ୍ତୁ ସେଇଠି ସେମିତି 5 ବର୍ଷ, ମୋ ଝିଅ ବି ସେଇଠି ଜନ୍ମ ହେଲା। ତାପରେ ହେଇ କିଛି ପରେ ଫେର ଆଙ୍କର ୟୁଏସ୍ ଯିବାକୁ।
ୟୁଏସ୍ ପୁଣି ଆପଣ
ସିଏ ବୋର୍ ହେଇଗଲେ ତାଙ୍କ କାମରେ, କହିଲେ ନା, ମୋତେ ପଢ଼ିବା ଦରକାର।
କିନ୍ତୁ ଯେତେ ଟ୍ରାଭେଲ କଲା ପରେ ବି ଆପଣ ଡାନ୍ସକୁ କୋଉଠି ନା କୋଉଠି ସେଟ୍ କରିପାରୁଥିଲେ।
କରୁଥିଲି, କିନ୍ତୁ ବହୁତ କଷ୍ଟ ହଉଥିଲା, କାରଣ ଯେତେବେଳେ ତମେ ଗୋଟେ ନୂଆ ଜାଗାକୁ ଯାଉଛ ଯୋଉଠି କେହି ତମକୁ ଜାଣିନଥିବେ, ତମେ ଫେର ଯୋଉ ନୂଆ ପିଲା ଭଳିଆ ବାୟୋଡାଟା, ରିଜ୍ୟୁମେ ଧରିକି ବୁଲୁଥିବ, ଆଜ୍ଞା ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଏମିତି ମୋର ଅଛି ପ୍ରୋଫାଇଲ୍ ଦେଖାଉଥିବ, ମାନେ ଟୁ ୱେଟ୍ ଫର୍ ସ୍କୋପ୍, କାରଣ ଯେଉଁ ଫର୍ଷ୍ଟ ବ୍ରେକ୍ ଗୋଟେ କେଉଁଠି ମିଳିବ। ପିପଲ୍ ଥରେ ତ ଲୋକ ଆପ୍ରିସିଏଟ୍ କଲେ, ୱାନ୍ସ ଦେ ନୋ you, ତାପରେ it becomes comparatively easy. କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ଗୋଟେ ଏଣ୍ଟ୍ରି କରିବାକୁ ଗୋଟେ ଡ୍ୟାନ୍ସ ସିନ୍ରେ, ଗୋଟେ ଏଇ ଯେଉଁ କମ୍ୟୁନିଟି ଭିତରେ, ସେଥିପାଇଁ ବହୁତ କଷ୍ଟ କରିବାକୁ
ନିହାତି। ଆମେ ତ ଆପଣଙ୍କୁ ଅନ୍ ଷ୍ଟେଜ୍ ଦେଖିଛୁ, ଆପଣଙ୍କର ପରଫର୍ମାନ୍ସ ଦେଖିଛୁ, କିନ୍ତୁ ତା ପଛର କାହାଣୀ, ଯେଉଁ ଇଣ୍ଟରେଷ୍ଟିଂ କାହାଣୀ ରହିଛି, ଯେଉଁ ଷ୍ଟୋରି ରହିଛି, ସେଇଟା ଆଜି ଆମେ ଜାଣୁଛୁ। ଆଣ୍ଡ ୟେସ୍, ଏବେ ଟାଇମ୍ ଆସିଯାଇଛି ଗୋଟେ ଇଣ୍ଟରେଷ୍ଟିଂ ସେଗମେଣ୍ଟର, ଯେଉଁଠି ଆପଣମାନେ ଅପେକ୍ଷା କରିଥାନ୍ତି କିଛି ଟେଷ୍ଟି ଡିଶ୍ ପାଇଁ। ସୋ ନଜର ପକାନ୍ତୁ ବ୍ରେକଫାଷ୍ଟ ସେଗମେଣ୍ଟରେ।
Good morning to all of you. ମୁଁ ସେଫ୍ ଜିତେନ ପୁଣି ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ରେକଫାଷ୍ଟ ଟିପ୍ ନେଇ ହାଜର ହେଇଛି। ବୋଧହୁଏ ମୋ ବ୍ରେକଫାଷ୍ଟ ଟିପ୍ ଗୁଡ଼ାକ ଆପଣ ନିଶ୍ଚୟ କରୁଥିବେ ଆଉ you must be enjoying it really with your family and friends. ଆଜି ଆଉ ଗୋଟେ ଜିନିଷ, ଆମର ଓଡ଼ିଆରେ ବହୁତ ପର୍ବପର୍ବାଣି ଲାଗି ରହିଛି। ତା ପାଇଁ ସବୁଦିନ ତ ଡାଏଟ୍ କରିହେବନି। It is very uneasy for us, very uncomfortable. We need a change. ଆଉ ସେଇ ଚେଞ୍ଜଟା ଆଣିବ, ସପୋଜ୍ ମୁଁ କହିବି ଆମ ଘରେ ସମସ୍ତେ ପୁରୀ ବନାଉଛେ। It is very easy. ୟା ପାଇଁ କିଛି ସେମିତି ମସଲା ମସଲି ବାହାରୁ କିଣିବାକୁ ପଡ଼ିବନି। ଏଭ୍ରିଡେ ମାନେ ସବୁବେଳେ ଆମ ଘରେ ଆଭେଲେବଲ୍ ଅଟା ହଉ, ମଇଦା ହଉ। You can add maida and atta all together, both 50-50. ଆଉ ତା ସାଙ୍ଗରେ ଦରକାର ହେବ ଆପଣ ମସଲା ପୁରୀ ବି କରିଦେଇପାରିବେ। ତା ଦେହରେ କିଛି ଜିରା ପାଉଡ଼ର, କିଛି ଚିଲି ପାଉଡ଼ର, କିଛି ହଳଦୀ ପାଉଡ଼ର, କିଛି କସୁରୀ ମେଥି, ତା ସାଙ୍ଗରେ କିଛି ଅଜୱାଇନ୍ ବି ପକାଇ ଦେଇପାରିବେ। You can make the dough and fry it for a puri. ସେଇଟା ବି ନ ହେଇପାରିବ, something extraordinary you need to really match your happiness, you can add some stuffing in that. ଷ୍ଟଫିଂଟା ଯେଉଁଟା କ'ଣ, ଗୋଟେ ପୁର ଦେଇକି ଆମେ ଗୋଟେ ପୁରୀ କରିବା, ଆଳୁର ହଉ କିମ୍ବା ପନିରର ହଉ କିମ୍ବା ଗୋଟେ ଭେଜିଟେବୁଲର ଷ୍ଟଫିଂ ଦେଇକିରି you can try ଗୋଟେ ଡିଫରେଣ୍ଟ ପୁରୀ। ସେଇ ପୁରୀଟା ସବୁବେଳେ ଟିକେ ଡିଫରେଣ୍ଟ ଲାଗିବ, ଯାହାକି ଆମ ପର୍ବପର୍ବାଣିରେ ସମଥିଙ୍ଗ ସ୍ପେଶାଲ we leak. ଯଦି ଆମ କିଛି ଗେଷ୍ଟ ଆସିଛନ୍ତି, ମାନେ ସେ ଚାହୁଁଛନ୍ତି ନାଇଁ, ସମଥିଙ୍ଗ ଆଜି କିଛି ଡିଫରେଣ୍ଟ କରିବା, ଗୋଟେ ନୂଆ ଜିନିଷ କରିବା, ଯେଉଁଟାକି ଆମ ହସ ଖୁସିରେ ପୁଣି ଭରିଯିବ, ସେଇଟାକୁ ନେଇକିରି you can try this puri out. This is masala puri. You can add, I am repeating once again, if you 500 grams of ଅଟା ନେଉଛନ୍ତି, ତା ଦେହରେ 200-300 ଗ୍ରାମ, ଆପଣ ଚଏସ୍ ଅନୁସାରେ 200-300 ଗ୍ରାମ ମଇଦା ବି ଦେବେ। ତା ସାଙ୍ଗରେ ଟିକେ chilli powder, maybe 3-4 grams of chilli powder, because you don't more spice in that.
You can add little turmeric powder, which is antioxidant that will help you for a better health. You can add little jeera powder to it, which will give you a better digestion. And ये सब को ध्यान में रखते हुए you can go for a masala puri, which goes very well with any complement that you make. ମାନେ ଯେକୌଣସି ଆପଣ ଆଳୁର ସବଜି ହଉ ତା ସାଙ୍ଗରେ, କିମ୍ବା ଛୋଲେର ସବଜି ହଉ, କିମ୍ବା ଗୋଟେ ପନିର ସବଜି ହଉ, ଆଉ ଯେଉଁଟା ଆପଣ କ'ଣ ଗୋଟେ king breakfast, you can say it is a king breakfast because you have to go for a long day. ଆଉ ସେଇ ବ୍ରେକଫାଷ୍ଟର ମହତ୍ତ୍ୱଟା ବେଶୀ ହେବ, କାରଣ ପର୍ବପର୍ବାଣୀରେ ଆମକୁ ବେଶୀ ଏନ୍ଜୟମେଣ୍ଟ କରିବାକୁ ପଡ଼ିବ। You need lots of energy to your day work, so that I think will help you a lot to get all the day energy.
Breakfast segment ତ ମିଳିଯାଇଛି ଆପଣମାନଙ୍କୁ ଟିପ୍ସ। ଏବେ କଥା ହେବା ମ୍ୟାଡ଼ାମଙ୍କ ସହିତ। ତେବେ ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ୟୁଏସ୍ ଯିବାକୁ ପଡ଼ିଲା ଆଣ୍ଡ ୟୁଏସ୍ରେ ଗଲା ପରେ ଆପଣ ସେଠି କୋଲମ୍ବସରେ ରହୁଥିଲେ, ମୁଁ ଯେତିକି ଆପଣଙ୍କର ରିସର୍ଚ୍ଚ କରିଛି, ଆଣ୍ଡ ଆପଣ ଆମେରିକାନ ମାନଙ୍କୁ ମଧ୍ୟ ଡାନ୍ସ ଶିଖାଉଥିଲେ ଆଣ୍ଡ ସେଇଥିପାଇଁ ଆପଣଙ୍କୁ ନ୍ୟୁୟର୍କ ଯିବାକୁ ପଡ଼ୁଥିଲା।
ହଁ।
କେମିତି ମ୍ୟାନେଜ କରୁଥିଲେ?
ଆକ୍ଚୁଆଲି ମୋର ଦେବ ସାର୍ଙ୍କର ପରେ ମୁଁ ମୋ ନାଚକୁ କଣ୍ଟିନ୍ୟୁ କଲି ତାଙ୍କ ଛାତ୍ର ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଅଣ୍ଡର। ଗୁରୁ ଦୁର୍ଗାଚରଣ ରଣବୀରଙ୍କର ବହୁତ ଗୁଡ଼ିଏ ଛାତ୍ରୀ ନ୍ୟୁୟର୍କରେ ଅଛନ୍ତି। ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ତ୍ରିନୟନ ଡ୍ୟାନ୍ସ ଥିଏଟର। ମୁଁ ଯେତେବେଳେ ସେତେବେଳେ ଥିଲି କଲମ୍ବସ୍, ଇଣ୍ଡିଆନା, ସେଠି ରହୁଥିଲି। ସେମାନେ ଯେତେବେଳେ ଜାଣିଲେ ମୁଁ ଆସିଛି ବୋଲି, ସେମାନେ କହିଲେ, "Let's start," ମାନେ really working toward something. So ମୋତେ ମାସକୁ ଥରେ ମୁଁ ଯାଏ ତାଙ୍କ ପାଖକୁ, ତାଙ୍କର ଯେତିକି ଇଚ୍ଛା ଆମେ ଏକାଠି ତାଙ୍କର ଗୋଟେ କୋରିଓଗ୍ରାଫିକ୍ ୟୁନିଟ୍ର ମୋତେ ସେମାନେ ଆର୍ଟିଷ୍ଟିକ୍ ଡିରେକ୍ଟର କରିଦେଲେ, ପ୍ରଡକ୍ସନ୍ ୟୁନିଟ୍। ସୋ ଆମେ କାମ କରିବା ଆରମ୍ଭ କଲୁ କରିକି ଆଉ ଅଫକୋର୍ସ ଆମେରିକାନ୍ସ କେତେ ଜଣ ଆମେ ସେଠି ଥିଲେ, କିନ୍ତୁ କେତେ ଜଣ ଯେଉଁମାନେ ଇଣ୍ଡିଆନ୍ସ ସେଟଲ୍ଡ ଇନ୍ ୟୁଏସ୍ ଅବିକା, ସେମାନେ କେତେ ଜଣ ଥିଲେ। କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ବି ସେତିକି ଅଧିକା ଥିଲା।
ମିଳୁଥିଲା ଆଜ୍ଞା।
ମିଳୁଥିଲା। ଆଉ ଏକାଠି ତାଙ୍କ ସାଙ୍ଗେ କାମ କରି କରି ଆମେ ଗୋଟେ ହଁ, ଆଉ ଗୋଟେ ପ୍ରଡକ୍ସନ୍ ବି ସେତେବେଳେ କଲୁ, ସ୍ୱାହା।
Family create ହେଇଯାଇଥିଲା।
ସ୍ୱାହାର ଯେଉଁ ପ୍ରଡକ୍ସନ୍, ସେତେବେଳେ ଆମେ ଭାବିନଥିଲୁ କେମିତି ଆମକୁ ଏକ୍ସପୋଜର୍ ମିଳିବ, କେମିତି ଲୋକ ଜାଣିବେ, କାରଣ ସେମାନେ ସବୁ ବହୁତ ମାନେ ନୂଆ ନୂଆ ନାଚକୁ ଆସୁଥିଲେ। ଯଦିଓ ବହୁତ ଦିନ ହେଲା ଶିଖିଲେଣି, କିନ୍ତୁ ଏମିତି ପରଫର୍ମିଂ ତାଙ୍କର ସବୁ ଅଲଗା କ୍ୟାରିୟର ବି ଥାଏ ଆଉ ଡ୍ୟାନ୍ସଟା ବି ସେମାନେ କରୁଥାନ୍ତି। କିନ୍ତୁ ଜଣେ ତାଙ୍କ ଭିତରୁ ଜଣେ ଯିଏ, ସେ କହିଲେ, "No, let's take this challenge, we have to show." ଆଉ ଯେଉଁ ଫେଷ୍ଟିଭାଲରେ ଆମେ କଲୁ, ସେଠି ଆଗରୁ କେବେ ବି ହେଲେ ଇଣ୍ଡିଆନ୍ ଡ୍ୟାନ୍ସ ହେଇନଥିଲା।
ଆଜ୍ଞା, ଫର୍ଷ୍ଟ ଟାଇମ୍ ପାଇଁ। ସେଇଠି ହେଲା।
ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ଡ୍ୟାନ୍ସ ସେଠି ଆମର ହେଲା and we got a very good review in New York Times. ଯେମିତି ହେଲା ପରେ ତାପରେ ଆହୁରି ଇଣ୍ଟରେଷ୍ଟ ବଢ଼ିଲା।
ମାନେ ଫାଇନାଲି ଏତେ ବାଟ ଯାଇ ଶିଖେଇବା, ସେଇ ଯେଉଁ ଷ୍ଟ୍ରଗଲଟା ଥିଲା, ସେଇଟା ସକ୍ସେସ୍ ହେଲା। ଆଣ୍ଡ ୟେସ୍, ଆପଣ ଅଛନ୍ତି, ଡାନ୍ସର କଥା ଚାଲିଛି ଆଣ୍ଡ ମୋ ଭିଉଅର୍ସ ମାନେ ମଧ୍ୟ ଅପେକ୍ଷା କରିଥିବେ ଆପଣଙ୍କର ସୋଲୋ ଡାନ୍ସର ଗୋଟେ ଭିଡ଼ିଓ କ୍ଲିପ୍ ଦେଖିବା ପାଇଁ। ସୋ ନଜର ପକାନ୍ତୁ ଏଇ ଡାନ୍ସ କ୍ଲିପ୍ ଉପରେ। ବହୁତ ସୁନ୍ଦର କ୍ଲିପ୍ ଆମେ ଦେଖୁଥିଲେ, ଯେଉଁଠି ମ୍ୟାଡ଼ାମ୍ ପରଫର୍ମ କରୁଥିଲେ। ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ୟୁଏସ୍ରେ ଥିଲେ, ସେଇଠି ଆମେରିକାନ ମାନଙ୍କୁ ୱାର୍କସପ୍ କରିବା, ଯେହେତୁ ସେମାନେ ଆମ ଭାଷା ବୁଝିପାରୁନଥିବେ, ଆମ ଡାନ୍ସ ଷ୍ଟାଇଲ୍ ବୁଝିପାରୁନଥିବେ, ତାଙ୍କୁ କିଭଳି ଭାବରେ ଆପଣ ଗ୍ରୁମ୍ କରୁଥିଲେ?
ନାଇଁ, ଭାଷା ତ ମାନେ ଇଏ of communication, mode of communication of course English, କିନ୍ତୁ ହଁ, ଆମର ଭାବ ଭାବଟିକୁ ତାଙ୍କୁ ବୁଝେଇବାକୁ ମାନେ ହଁ, ମାନେ କାହିଁକି, କାରଣ ସେମାନେ କାହିଁ ଜାଣିବେ ଆମକୁ ଏଠି ଯେମିତି ଝିଅମାନଙ୍କୁ ବଢ଼ା ହେଇଛି, ଯେତେବେଳେ ଆମେ ମୁଗ୍ଧା ନାୟିକାର ଗୋଟେ ଧର ଅଭିନୟଟା ଶିଖେଇବୁ, ଆମେ କାହିଁ, ମାନେ ସେମାନେ କାହିଁ ଭାବିବେ ଆମେ ଏମିତି ଓଢ଼ଣା ଧରି ଯାଉଛୁ, ଏଠି କାହାକୁ ଦେଖିଲେ ଆଖି ଏମିତି ଏ ଯୋଉ କାହାକୁ ସାଙ୍ଗରେ ଆଖିଟା ମିଶିଗଲେ ଯୋଉ ଲାଜ କରି, ଏଇ ଯୋଉ ସେ କନସେପ୍ଟ ହିଁ ତାଙ୍କର ନାହିଁ, ସେ ଧାରଣା ହିଁ ନାହିଁ, ମାନେ ଯେ କାହିଁକି ଏତିକି ଆଡର୍ନ କରିବା, ଯୋଉ ଆମର the way we adorn and the way they adorn ବହୁତ।
ଭାବ। ବହୁତ challenging ରହୁଥିବ।
ତ ଫାର୍ଷ୍ଟ ତାଙ୍କୁ ଶିଖେ, ମାନେ ଆମର ପରିବେଶ କେମିତି, ଆମ ସଂସ୍କୃତି କ'ଣ, ମାନେ ବହୁତ କିଛି ତାଙ୍କୁ ଶିଖେଇବାକୁ ପଡ଼ିଥାଏ। ଧର ଯେମିତି ଧର ଯଶୋଦା କୃଷ୍ଣଙ୍କର ଗୋଟେ ଏପିସୋଡ ହେଉଛି, ତମେ କହୁଛ ଯଶୋଦା ଦହି ମୁହୁଁଛନ୍ତି ଯୋଉ କୃଷ୍ଣ ଆସିଲା ବେଳକୁ, ସେ ଆଜିକାଲି ତ ସେମାନେ କାହିଁ ଦେଖିବେ ଗୋଟେ ମାଠିଆଟେ ଏମିତି ଥାଏ, ତା ଦେହରେ ଏମିତି ଗୋଟେ ଦଉଡ଼ିରେ ବନ୍ଧା ହେଇଥାଏ, ଏମିତି ଗୋଟେ ଏଇ ଯୋଉ ଷ୍ଟାଫଟେ ଥାଏ, ତାକୁ ଏମିତି ଚର୍ନ କଲେ ଯାଇକି ସେଥିରୁ ଲହୁଣୀ ବାହାରେ। ଏତକ ତାଙ୍କୁ ମାନେ ଭିଜୁଆଲାଇଜ କରେଇବାକୁ ବି ମାନେ ତମକୁ ବୁଝେଇବାକୁ ପଡ଼େ, ନା ନା, ଆଗରୁ ତ ଆମର ଗ୍ରାଇଣ୍ଡର ନଥିଲା, ଆମର ଏମିତିଆ ହିଁ କରାହଉଥିଲା।
ମ୍ୟାଡ଼ାମ, ତାର ଝଲକ ମୁଁ ନିହାତି ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, କାହିଁକି ନା ଆପଣ ଡାନ୍ସ ତ କରିପାରିବେନି, କିନ୍ତୁ ଆପଣଙ୍କର ମୁହଁ, ଆପଣଙ୍କର ଏକ୍ସପ୍ରେସନ୍ସ ନିହାତି ଆମକୁ ଟିକେ ଝଲକ ଦେଖେଇ ପାରିବେ?
କ'ଣ, କୋଉଟା?
ଯୋଉ ଆପଣ କହିଲେ ଯଶୋଦା ଦହି।
ନାଇଁ କି ମାନେ ଧର ଅବିକା ମୁଁ ହେଲା ଆଣିଲି, ରଖିଲି, ଅବିକା କୃଷ୍ଣ ସେଇଠି ବସିଛନ୍ତି, ମୁଁ ସିଏ କହୁଛନ୍ତି, ସିଏ ଡାକୁଛନ୍ତି ମୋତେ ଆଶିଷ, ମୁଁ ତାକୁ ମୁଁ କାମ ସାରିକି ଆସୁଛି, ଗଲା। ତାପରେ ଆମର ଦହି ମୁହାଁ ହେଲା, ସିଏ କହୁଥିବ, ମୁଁ ତାକୁ କହୁଛି ଆରେ ରହିଥା ରହିଥା। ତାପରେ ସେଠୁ ସିଏ ମାନେ ତାପରେ ସେଠୁ ସିଏ କହିବ, ମୁଁ କହିଲି ଚାଲ।
ବହୁତ ସୁନ୍ଦର।
ମାନେ କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ତାଙ୍କୁ ଶିଖେଇବା, କାହିଁକି ମାଠିଆଟେ ଧରିବ, ତାକୁ ମାନେ ଚର୍ନ ଏମିତିଆ କରନ୍ତି, ବୁଝେଇ ମାନେ ବହୁତ ସମୟ ଲାଗେ। ନହେଲେ ମେକାନିକାଲ ହେଇଯିବ। ମାନେ ଏମିତି ବି ଅଛି, ସେମାନେ ଆଜିକାଲି ତ ଯେ ଦେଖୁଥିବେ ସମସ୍ତେ ଭିଡ଼ିଓ ୟୁଟ୍ୟୁବରେ ସବୁତକ ମିଳୁଛି, ସୋ ଶିଖେଇବାର କିଛି ନାହିଁ। ୟୁଟ୍ୟୁବରୁ ଦେଖିଲେ, କପି କଲେ, କରିଦେଲେ। କିନ୍ତୁ ଯିଏ ଭିତରକୁ ପଶିବାକୁ ଚାହିଁବ, ଯିଏ ଭାବର ଆସ୍ୱାଦନ, ମାନେ ରସ ଆସ୍ୱାଦନ, ଧର ଅଡ଼ିଏନ୍ସ ପାଖରେ ତମେ ପହଞ୍ଚେଇବାକୁ, ତମେ ଯଦି ସେ ଭାବଟାକୁ ଅନୁଭବ ନ କରିବ, ତାହେଲେ ତମେ କେମିତି ତମ ଅଡ଼ିଏନ୍ସ ତମର ସେ ରସଟାକୁ କେମିତି ଆସ୍ୱାଦନ କରିବେ?
ଯେମିତି ଓଡ଼ିଶୀ ନୃତ୍ୟରେ ରହିଛି ଭାବ ଭକ୍ତିର କଥା, ଅନୁଭବର କଥା, ସେମିତି ଆମ ହ୍ୟାଲୋ ଓଡ଼ିଶାରେ ଗୋଟେ ସେଗମେଣ୍ଟ ଥାଏ ସକାଳର ରାଗ, ଯେଉଁଥିରେ ଆମ ଦର୍ଶକମାନେ ଶୁଣିପାରନ୍ତି ସୁନ୍ଦର ଗୀତ। ତେବେ ଚାଲନ୍ତୁ ନଜର ପକାନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଜି ମର୍ଣ୍ଣିଂରେ ଏଇ ସୁନ୍ଦର ଗୀତକୁ।
ଶୀତୁଆ ସକାଳେ ଭାରି ଭଲ ଲାଗେ, ଶୀତୁଆ ସକାଳେ ଭାରି ଭଲ ଲାଗେ, ଆଉ ଟିକେ ଶୋଇବାକୁ, ବାସି ବିଛଣାରେ ମୁହଁକୁ ଲୁଚେଇ ପ୍ରିୟା କଥା ଭାବିବାକୁ, ଓ ପ୍ରିୟା କଥା ଭାବିବାକୁ। ମାଟି ଅଗଣାରୁ ମେଘ ଓଢ଼ଣାରେ ପ୍ରିୟାର ହସିଲା ଓଠ, ସେଇ ଓଠ ସେଇ ହସକୁ ଭାବି ମୁଁ ଉଠିବାକୁ ହୁଏ ମଠ। ମନ ହୁଏ ମୋର ମିଠା କଥା ପଦେ ତା ମୁହଁରୁ ଶୁଣିବାକୁ, ହଁ ତା ମୁହଁରୁ ଶୁଣିବାକୁ।
ମତେ ଉଠିବାକୁ କହେ ସକାଳର କଥା କହି, ଲାଗଇ ଯେମିତି ଅଦିନିଆ ମେଘ ସୁନା କ୍ଷେତ ଦିଏ ଧୋଇ। ମନେ ମନେ ହସେ, ମନ ହୁଏ ନାହିଁ ବିଛଣାକୁ ଛାଡ଼ିବାକୁ, ଓ ବିଛଣାକୁ ଛାଡ଼ିବାକୁ। ଶୀତୁଆ ସକାଳେ ଭାରି ଭଲ ଲାଗେ ଆଉ ଟିକେ ଶୋଇବାକୁ, ବାସି ବିଛଣାରେ ମୁହଁକୁ ଲୁଚେଇ ପ୍ରିୟା କଥା ଭାବିବାକୁ, ହୋ ପ୍ରିୟା କଥା ଭାବିବାକୁ, ଆଉ ଟିକେ ଶୋଇବାକୁ, ହୋ ପ୍ରିୟା କଥା ଭାବିବାକୁ।
ଦେଖୁଥିଲେ ବହୁତ ସୁନ୍ଦର ଗୀତ। ବର୍ତ୍ତମାନ କଥା ହେବା ମ୍ୟାଡ଼ାମଙ୍କ ସହିତ, ନାଚ ବିଷୟରେ କଥା ହେବା। ଆପଣ ଅନେକ ଗୁଡ଼ିଏ ସମ୍ମାନ ସାଉଁଟିଛନ୍ତି, ଅନେକ ଗୁଡ଼ିଏ ପୁରସ୍କାର ଆପଣ ପାଇଛନ୍ତି, ଯେମିତି ଉସ୍ତାଦ ବିସ୍ମିଲ୍ଲା ଖାନ ଆୱାର୍ଡ଼, ପ୍ରେଷ୍ଟିଜିୟସ୍ ମାହାରୀ ଆୱାର୍ଡ଼ ଆପଣ ପାଇଛନ୍ତି, ସୁରଭି ସମ୍ମାନରେ ଆପଣ ସମ୍ମାନିତ ହୋଇଛନ୍ତି, ସଂଯୁକ୍ତା ପାଣିଗ୍ରାହୀ ଆୱାର୍ଡ଼ ଆପଣଙ୍କୁ ମିଳିଛି। ଏତେ ଗୁଡ଼ିଏ ଆୱାର୍ଡ଼ ଯେତେବେଳେ ଆପଣ ପାଆନ୍ତି, ସେଇ ଅନୁଭୂତି କେମିତି ଥାଏ?
ଆକ୍ଚୁଆଲି ଆମେ ତ ଆୱାର୍ଡ଼ ପାଇଁ କାମ କରିନଥିଲୁ। ମୁଁ ଆପଣଙ୍କୁ ଯେଉଁ କହିଲି, ଆମେ ଆରମ୍ଭ କରିଥିଲୁ ଯେତେବେଳେ ନାଚ ଶିଖିବା, ସେତେବେଳେ ଆମର ଗୋଲ୍ ଏମ୍ ଥିଲା କୃଷ୍ଣ ପ୍ରୀତି। ନାଚଟା ଆମର ମାଧ୍ୟମ ଥିଲା। ଖୁସି ତ ନିଶ୍ଚୟ ଲାଗେ ଯଦି ମାନେ କେତେବେଳେ ଆୱାର୍ଡ଼ଟେ ମିଳେ, କିନ୍ତୁ ମାନେ ଆହୁରି ତା ପାଇଁ ମାନେ ସେଥିରେ କାମ କରିବା, ମାନେ ତମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ଯେ ତମେ ହଁ, you have to work harder with every recognition.
ଅନେକ ଥର ଆପଣ ମଞ୍ଚ ଉପରେ ପରଫର୍ମ କରିଛନ୍ତି ଏବଂ ଅନେକ ଥର ଆପଣଙ୍କ କୋରିଓଗ୍ରାଫିରେ ଅନ୍ୟ କଳାକାରମାନେ ମଞ୍ଚରେ ପରଫର୍ମ କରିଛନ୍ତି। ଗୋଟେ କନସେପ୍ଟ ଆପଣ କୋରିଓଗ୍ରାଫ କରିଥିଲେ ଏମ୍ପାୱାରମେଣ୍ଟ ଅଫ୍ ଗର୍ଲ ଚାଇଲ୍ଡ ଉପରେ। କ'ଣ ଥିଲା ତାର କନସେପ୍ଟ, କେମିତି ଆପଣ ତାର ପ୍ରସ୍ତୁତି କରିଥିଲେ?
ଆକ୍ଚୁଆଲି ସେଟା ତା ନାଁ ଥିଲା ସା ଶକ୍ତି, Her struggle is her power. ତା ଦେହରେ ଆମେ ଦେଖେଇବାକୁ ଚାହିଁଥିଲୁ ଗୋଟେ ଛୋଟ ଝିଅଟେ, ସେ ଯେତେବେଳେ ବଢ଼ୁଛି ସେତେବେଳଠୁ କେମିତି ଆମେ ତାଙ୍କ ମାଇଣ୍ଡରେ ରଖିଦେଉଛୁ ଯେ ତୋ କାମ ହେଉଛି ଅନ୍ୟକୁ ସର୍ଭ କରିବା। ମାନେ ତୋ ଧର ଗୋଟେ ଛୋଟ ମାନେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, କିନ୍ତୁ ଧର ମା ବ୍ୟସ୍ତ ରହିଛନ୍ତି କି କ'ଣ ଅଛନ୍ତି, ଯଦି କହିବାରେ ବାପାକୁ ବାଢ଼ି ଦେବାକୁ କେବେ ବି ହେଲେ ପୁଅଟାକୁ ଡକା ହୁଏନି। ସବୁବେଳେ ଝିଅଟା କହିବାରେ ଯାଇକି କରିଦେଲେ, ଧର କାମବାଲି ତମର ମାଜିବାକୁ ନାହିଁ। ବହୁତ ରେୟାରଲି ତମେ ଦେଖିବ ଯେ ବାପା ମା ଡାକିଦେବେ ପୁଅଟାକୁ ଯେ ଆସେ ବାସନ ମାଜିଦେ ବୋଲି।
ବହୁତ କମ ଘରେ ଦେଖିବାକୁ ମିଳୁଥିବ।
ସେଇଆ ତ, ସବୁବେଳେ ଝିଅଟାକୁ କଥା, ଆରେ ଆସିଲୁ ଟିକେ ସାହାଯ୍ୟ କରିଦେବୁ। ତ ଏମିତି ଛୋଟବେଳୁ ତା ମୁଣ୍ଡରେ ମାନେ ପଶା ହେଇଯାଇଥାଏ ସେ ଯେଉଁ, ଯଦିଓ ଆମେ ଉପରେ ଚାହୁଁନି ଏଇଟା ଜଣେଇବାକୁ ଆଜିକାଲି, କିନ୍ତୁ ଏଇଟା ଆପେ ଆପେ ହେଇଯାଏ। ସେମିତି ଆମେ ବଢ଼ି ଆସିଛୁ। ଯେତେବେଳେ ବାହାରେ ଗୋଟେ ତା ଦେହରେ ଆମେ ଏଇଗୁଡ଼ା ସବୁ ଦେଖାଉଛୁ। ଧର ତା ଦେହରେ ଆଉ ଗୋଟେ ଏପିସୋଡ଼ ଆମେ ଦେଖେଇଥିଲୁ, କବାଡ଼ି ଖେଳ ଚାଲିଛି, କବାଡ଼ି ଖେଳ ଚାଲିଛି, ଏମିତି ପୁଅମାନେ ଖେଳୁଛନ୍ତି, ଏଇ ଝିଅଟା ଯାଇକି କହୁଛି ଯେ ମୁଁ ବି ଖେଳିବାକୁ ଚାହୁଁଛି। ସେମାନେ କହୁଛନ୍ତି, ତୁ ଆକୁ ତୁ ଯାଉନୁ, ତୋ କଣ୍ଢେଇ ନାହିଁ କି? ମାନେ ଯେଉଁ କଣ୍ଢେଇ ବାହାଘର, ମାନେ କେମିତି ଆମ ଖେଳରେ ବି ଆମେ ଡିଫରେନ୍ସିଏଟ୍ କରିଦେଉଛୁ, ଝିଅମାନେ କେଉଁ ଖେଳ ଖେଳିବେ, ପୁଅମାନେ କେଉଁ ଖେଳ ଖେଳିବେ। ତ ଛୋଟବେଳୁ ଏଇଟା ଯେଉଁ ରହିଯାଉଛି ମୁଣ୍ଡରେ, ତାପରେ କେମିତି ବାହାଘର ପରେ ଧର ବାପାଙ୍କ ବଦଳରେ ସ୍ୱାମୀ ପଳେଇ ଆସିଲେ, ଶାଶୁ ଶ୍ୱଶୁର ପଳେଇ ଆସିଲେ, ତ ତାର ଯେଉଁ ଗୋଟେ ଇଚ୍ଛା, ତାର ବି ଏକ୍ସପ୍ଲୋର କରିବାର ଇଚ୍ଛା ଅଛି, ତାର ଇମାଜିନେସନ୍ ତାକୁ କେମିତି ସାକାର କରିବ, ତାର ସ୍କୋପଟା ତାର ଆହୁରି ଲିମିଟେଡ୍ ହେଇ ହେଇ, ମାନେ ଏତେ ତ ଆମେ ତାକୁ ରେସ୍ପନ୍ସିବିଲିଟିରେ ମାନେ ତା ଉପରେ ବାନ୍ଧି ଦେଉଛେ, ସେ ବେଳେବେଳେ ଆକ୍ଚୁଆଲି ସେ ଚାହେଁ ଟିକେ ଏ ଯେଉଁ ଫ୍ରିଡ଼ମ୍, ଯେଉଁଟାକି ପାଏନି ସିଏ, କିନ୍ତୁ ସେଇଟା ସିଏ ପାଏ ଆଉ ଦେଖୁଥିଲି ନେଚରରୁ। ଯେତେବେଳେ ସିଏ ବାହାରକୁ ପଳେଇଛି ଛାଡ଼ିକି, ସେତେବେଳେ ଦେଖୁଛି ଯେଉଁ ମାଛଟେ, ମାନେ ଯେଉଁ ନଈଟା କେମିତି ବହୁଛି,
ସେଇ ସ୍ୱାଧୀନତା ସେ ମନରେ ଖୋଜୁଛି। ତାହେଲେ ଗର୍ଲ ଚାଇଲ୍ଡକୁ ନେଇକି ଏବଂ ଖାସ କରି ଝିଅମାନଙ୍କୁ ଡେଡିକେଟ୍ କରିକି ଆପଣ ଏତେ ସୁନ୍ଦର କନସେପ୍ଟ ପ୍ରିପେୟାର କରିଥିଲେ ଏବଂ ମୁଁ ଚାହିଁବି ଆମ ଭିଉଅର୍ସମାନଙ୍କୁ ସେଇ ଝଲକ ଦେଖେଇବା ପାଇଁ। ସୋ ନଜର ପକାନ୍ତୁ ଏ ବ୍ୟୁଟିଫୁଲ୍ କ୍ଲିପ୍ ଉପରେ।
ଧିନ୍ତା ଧିନ୍ତା ତାତା ଦିନକ ଦିନ ଧିନ୍ତା ଧଗ।
Da din din naga daga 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 da din din daga da din naga daga da din din naga daga da din da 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 da
Why me? I'm bored of dolls. You see, I won the game.
ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍ ଥିଲା ଆଣ୍ଡ ଏବେ ଆପଣମାନେ ଡାନ୍ସର ଝଲକ ତ ଦେଖିଲେ, କିନ୍ତୁ ଏବେ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ରାଉଣ୍ଡ ଅପ୍ର ସେଇ ସେଗମେଣ୍ଟରେ ଯାହାକୁ ଆପଣମାନେ ଅପେକ୍ଷା କରିଥାନ୍ତି। ଚାଲନ୍ତୁ ବୁଲି ଆସିବା ଆଜି ଓଡ଼ିଶା ରାଉଣ୍ଡ ଅପ୍ରେ ଆଉ ଗୋଟେ ସୁନ୍ଦର ଜାଗା।
ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ ବାଲେଶ୍ୱର ଓ ସେଠାରୁ 12 କିଲୋମିଟର ଦୂରତା ବିଶିଷ୍ଟ ବାଲଗୋପାଳପୁରଠାରେ ନିର୍ମିତ ହୋଇଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଭବ୍ୟ ପୀଠ, ଯାହା ଶ୍ରୀ ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ ଓ ବୈଷ୍ଣବମାନଙ୍କୁ ଟାଣି ଆଣିଛି ବିଭିନ୍ନ ସମୟରେ। କଳିଙ୍ଗ ସ୍ଥାପତ୍ୟର କମନୀୟ କୃତିକୁ ବହନ କରୁଥିବା ଏହି ସୁଦୃଶ୍ୟ ମନ୍ଦିର 4 ଏକରରୁ ଉର୍ଦ୍ଧ୍ୱ ପରିମିତ ଜାଗାରେ ଦଣ୍ଡାୟମାନ। 16 ଚକ ବିଶିଷ୍ଟ ଏକ ବିଶାଳ ରଥ ଉପରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଗୋଟି ଉଡ୍ଡୀୟମାନ ଅଶ୍ୱ ସହ ସଂଯୋଜିତ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଭ୍ରମ ସୃଷ୍ଟି କରେ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦୀପାତେତಂ ଶୀତଳଂ ପତିଶ୍ରାମ ଆରତିକଂ ତୁଭ୍ୟମଂ ପତିଶ୍ରାମ ଏତಂ ଆଚମନ।
ମ୍ୟାଡ଼ାମ୍, ଆମେ ନୃତ୍ୟ ବିଷୟରେ ତ ବହୁତ କିଛି କଥା ହେଲେ, କିନ୍ତୁ ଆପଣ ଜଣେ ନୃତ୍ୟଶିଳ୍ପୀ ସହିତ ଜଣେ ସୁଲେଖିକା ମଧ୍ୟ। ଲେଖାଲେଖି ଉପରେ ଆପଣଙ୍କର କେମିତି ଇଚ୍ଛା ହେଲା? ଆପଣ ଗୋଟେ ବହି ମଧ୍ୟ ଲେଖିଛନ୍ତି, ତା ବିଷୟରେ କ'ଣ କହିବେ?
ଯେତେବେଳେ ମୁଁ ଫାର୍ଷ୍ଟ କଲମ୍ବସରେ ଯାଇକି ପହଞ୍ଚିଲି, ସେତେବେଳେ ପାଖରେ କିଛି ମନ୍ଦିର ବି ନଥିଲା କିଛି। ଆମର ସବୁବେଳେ ଗୋଟେ କୃଷ୍ଣ କଥା ଚାଲିଥାଏ ଘରେ, ଯେଉଁଟାକି ତାର ବହୁତ ଅଭାବ ଥିଲା। ମୋ ଝିଅଟି ଛୋଟିଆଟେ ଥିଲା, ତ ମୁଁ ଚାହୁଁଥିଲି ଆମେ ବି ଯେମିତି ବଢ଼ିଛୁ, ମୋ ଝିଅକୁ ବି ସେମିତି ଟିକେ କୃଷ୍ଣ କଥା ଶୁଣିବାକୁ ମିଳୁ। ତ ସେତେବେଳେ କ'ଣ କିଛି ତାରି ସମବୟସ୍କ ଛୁଆମାନଙ୍କୁ ଡାକିକି ଆମେ ଗୋଟେ କୃଷ୍ଣା ପାର୍ଟି କଲୁ। ତା ଦେହରେ ସେମାନେ ଆସିବେ, ତାଙ୍କୁ ଆମେ ସବୁ ଘରେ ପିଜ୍ଜା ତିଆରି କରୁଥିଲି, କରିକି ତାଙ୍କୁ ଭୋଗ ଦେବା ଶିଖଉଥିଲି, କାରଣ ସବୁ ପିଜ୍ଜା ପାର୍ଟି ମାନେ ପିଲା ଆସିବେ। ସୋ ମୁଁ ସେୟା ଶିଖିଥିଲି କି ଯେଉଁ କେମିତି ପିଜ୍ଜା ତିଆରି କରିବ, କରିକି କରାଉଥିଲି। ସେଇଠି ତାଙ୍କୁ ଭଜନ, ଗୀତାର ଶ୍ଲୋକ ଏମିତି ସବୁ କରାଇବା ଆରମ୍ଭ କରୁଥିଲି। ତାପରେ ଯେତେବେଳେ ଗପ କହୁଥିଲି, ତାପରେ ବାଙ୍ଗାଲୋର ଆସିଲା ପରେ ଜଣେ ଏମିତି ସାଙ୍ଗର ଛୁଆମାନଙ୍କୁ ଏମିତି ଗପ କହିଲା ବେଳେ ସେ କହିଲା, କାହିଁକି ତୁ ତାକୁ ଲେଖି ଦଉନୁ? କହିଲା, ଦେଖେ, ଆସ୍ତେ ଆସ୍ତେ ଆମେ ସବୁ ଦୂରେଇ ଯାଉଛୁ। ଆମେ ଯାଉଛୁ, ଠାକୁରଙ୍କୁ ପୂଜା କରୁଛୁ, ହଁ, ଗୋଟେ ଡ୍ୟୁଟି ଭଳିଆ, ହଁ, କରିବାର ଅଛି, ଆମେ ସେ କହିଛି, ମା ବାପା କହିଛନ୍ତି, ହଁ, ଧୂପଟେ ଦେଇଦେବା, ଦୀପଟେ ଦେଇଦେବା। କିନ୍ତୁ ଯେଉଁ ଗୋଟେ କନେକ୍ସନ୍ ମାନେ କୃଷ୍ଣ ସାଙ୍ଗରେ ଯେଉଁ ତା ଉପରେ ନିର୍ଭରତା, ମାନେ ସେଇଟା କେମିତି ପିଲାଙ୍କ ଉପରେ ଛୋଟବେଳୁ ଜାଗ୍ରତ କରେ, ସେଇଥିପାଇଁ ସେ ଯେଉଁ ଗପ ଗୁଡ଼ାକ ମୋର ଗୋଟେ ବହିଟା ସେଥିପାଇଁ ଲେଖିଥିଲି, Priya and Pritam meet their friend.
ଜାଗ୍ରତ
ସେଇଠି ଫ୍ରେଣ୍ଡ ମାନେ କୃଷ୍ଣ।
କୃଷ୍ଣ।
ତ କୃଷ୍ଣଙ୍କୁ ସେମାନେ ସାଙ୍ଗ ହିସାବରେ ନେଇକି କେମିତି ତାଙ୍କ ଲାଇଫରେ ଯେଉଁ ଛୋଟ ପିଲାମାନେ ଆଜିକାଲି ର ସବୁ ମାନେ ଏନଭାଇରନମେଣ୍ଟ ବଢ଼ୁଛନ୍ତି ସେମାନେ, ତାଙ୍କର ଯେଉଁ ପ୍ରତ୍ୟେକଟି ଷ୍ଟେଜରେ ବୁଲି ହେଉଛନ୍ତି, ଇଏ ମାନେ ପ୍ରତ୍ୟେକଟି ଷ୍ଟେଜରେ ଯାହା ଯାହା ସବୁ ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି,
ତାହେଲେ ଗୋଟେ ବ୍ୟୁଟିଫୁଲ ଷ୍ଟୋରିକୁ ନେଇକି ଆପଣ ଗୋଟେ ସୁନ୍ଦର ବହି ଲେଖିଛନ୍ତି।
ତାକୁ କୃଷ୍ଣ କଥାରୁ ସେମାନେ କେମିତି ତା ସଲ୍ୟୁସନ ପାଉଛନ୍ତି, ତ ତା ଉପରେ ନେଇକି ସେ ବହିଟା ହେଇଥିଲା।
ନିହାତି ବହୁତ ସୁନ୍ଦର ଲେଖା ହେଇଥିବ। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜିର ସକାଳକୁ ଆପଣ ହ୍ୟାଲୋ ଓଡ଼ିଶା ସହିତ ଆରମ୍ଭ କଲେ, ଏତେ ମିଠା ମିଠା ସ୍ମୃତି ଅନୁଭୂତି ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ଇନଭାଇଟ୍ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହେଇଥିଲେ ନୃତ୍ୟ ଜଗତର ଏମିତି ଜଣେ ତାରକା, ଯିଏ କୃଷ୍ଣ ଭକ୍ତିକୁ ଆପଣେଇଛନ୍ତି। କୃଷ୍ଣଙ୍କର ରାସଲୀଳାକୁ ସେ କେତେବେଳେ ମଞ୍ଚ ଉପରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆପଣଙ୍କ ସାମ୍ନାରେ ପହଞ୍ଚେଇଛନ୍ତି। ଓଡ଼ିଶୀ ଜଗତର ବିଶିଷ୍ଟ ନୃତ୍ୟଶିଳ୍ପୀ ଲୀନା ମହାନ୍ତି ମ୍ୟାଡ଼ାମଙ୍କ ସହିତ କଥା ହେଲେ, ମ୍ୟାଡ଼ାମଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲେ। କିନ୍ତୁ ବର୍ତ୍ତମାନ ତ ସମୟ ଆମକୁ ଇଶାରା ଦେଇଦେଲାଣି କି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି ଯେ ନିଜର ସୁଚିନ୍ତିତ ମତାମତ ଦେବା ଜମା ବି ଭୁଲନ୍ତୁନି। ଆମର YouTube link, Facebook ID and WhatsApp number, ସମ୍ପୂର୍ଣ୍ଣ ଠିକଣା ଆପଣଙ୍କ ଟିଭି ପରଦାରେ ରହିଲି। ନମସ୍କାର।